ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ଯେ ଛାୟାଏ ଜଗତ ଜୁଡ଼ାଏ, ଯେ ଛାୟାଏ ଜଗତ ଜୁଡ଼ାଏ। ହେନ ନିତାଇ ବିନେ ଭାଇ, ରାଧା କୃଷ୍ଣ ପାଇତେ ନାଇଁ। ଦୃଢ଼ କରି ଧର ନିତାଇର ପାয়, ଦୃଢ଼ କରି ଧର ନିତାଇର ପାয়। ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲ ତାର। ସେଇ ପଶୁ ବଡ଼ ଦୁରାଚାର, ସେଇ ପଶୁ ବଡ଼ ଦୁରାଚାର। ନିତାଇ ନା ବଳିଲ ମୁଖେ, ମଜିଲ ସଂସାର ସୁଖେ। ବିଦ୍ୟା କୁଲେ କି କରିବେ ତାର, ବିଦ୍ୟା କୁଲେ କି କରିବେ ତାର। ଅହଙ୍କାରେ ମତ୍ତ ହଇଆ, ନିତାଇ ପଦ ପାସରିଆ। ଅସତ୍ୟରେ ସତ୍ୟ କରି ମାନି, ଅସତ୍ୟରେ ସତ୍ୟ କରି ମାନି। ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ। ଧର ନିତାଇ ଚରଣ ଦୁଖାନି, ଧର ନିତାଇ ଚରଣ ଦୁଖାନି। ନିତାଇର ଚରଣ ସତ୍ୟ, ତାହାର ସେବକ ନିତ୍ୟ। ନିତାଇ ପଦ ସଦା କର ଆସ, ନିତାଇ ପଦ ସଦା କର ଆସ। ନରୋତ୍ତମ ବଡ଼ ଦୁଃଖୀ, ନିତାଇ ମୋରେ କର ସୁଖୀ। ରାଖ ରାଙ୍ଗା ଚରଣେର ପାସ, ରାଖ ରାଙ୍ଗା ଚରଣେର ପାସ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସଗନା ରଘୁନାଥାନିତ୍ୱଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣପାଦ ସଗନା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି ସପ୍ତଦଶ ଅଧ୍ୟାୟ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଆମେ ପୂର୍ବ ଅଧ୍ୟାୟ କଣ ଥିଲା ନା ଦୈବାସୁର ସମ୍ପଦ ବିଭାଗ ଯୋଗ। ଆମେ କଣ ପଢିଥିଲେ କି ଯେଉଁମାନେ ସୁର ବା ଦେବତା, ସେମାନେ କଣ କରନ୍ତି, ଦୈବୀ ଗୁଣର ଅଧିକାରୀ ଥାନ୍ତି। ସେମାନେ କଣ କରନ୍ତି ନା ସେମାନେ ଶାସ୍ତ୍ରକୁ ଅନୁସରଣ କରନ୍ତି, ପାଳନ କରନ୍ତି। ସେଥିପାଇଁ ତାଙ୍କୁ କଣ କୁହାଯାଉଛି, ଦୈବୀ ଗୁଣ ସମ୍ପନ୍ନ। ଆଉ ଯେଉଁମାନେ ଆସୁରୀ ଗୁଣ ସିଏ ଯାହା ପାଖରେ ଅଛି, ସେମାନେ କଣ କରନ୍ତି, ସେମାନେ ଶାସ୍ତ୍ରକୁ ପାଳନ କରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ଆସୁରୀ ପ୍ରବୃତ୍ତି ର ଲୋକ ବୋଲି କୁହାଯାଏ ବା ଆସୁରିକ ଗୁଣ ତାଠାରେ ପ୍ରକାଶ ପାଇଥାଏ। ତେଣୁକରି ଦୈବୀ ଆଉ ଅସୁର ଏଇ ଯୋଉ ଦିଟା ଜିନିଷ ଭିତରେ ଆମେ ପଢିଥିଲେ। ତ ଭଗବାନ ଏଇଠି ଏଇ ଯୋଉ ଶ୍ରଦ୍ଧାତ୍ରୟ ବିଭାଗ ଯୋଗରେ ଭଗବାନ କୃଷ୍ଣ କହିବେ କିପରି ଏଇ ତିନି ଗୁଣର ପ୍ରଭାବରେ ବ୍ୟକ୍ତିର ଶ୍ରଦ୍ଧାର ବିଭାଜନ ହୋଇଥାଏ। ଆମେ ଯାହା ବି କରୁ ଏଇ ତିନି ଗୁଣର ପ୍ରଭାବରେ ଆସିକିନା କରିଥାଉ। ଆମେ ଯାହା ବି ଖାଆନ୍ତି, ଯାହା ବି ଯଜ୍ଞ କରନ୍ତି, ଯାହା ବି ତପସ୍ୟା କରନ୍ତି, ଏସବୁକୁ ଏଇ ତିନି ଗୁଣ, ଏଇ ସବୁ କଣ କରନ୍ତି, ଆମେ ଏଇ ତିନି ଗୁଣର ପ୍ରଭାବରେ ଆସି କରିଥାନ୍ତି। ତ ଶ୍ରଦ୍ଧାର ବି ସେଇ ତିନି ଗୁଣ ଅଛି, ସେଇଟା ଅର୍ଜୁନ ଆମ ପାଇଁ ପଚାରୁଛନ୍ତି ଭଗବାନଙ୍କୁ। କଣ ପଚାରୁଛନ୍ତି? ପ୍ରଥମ ପ୍ରଶ୍ନ, ହେ କୃଷ୍ଣ, ଯେଉଁ ମନୁଷ୍ୟ ଶାସ୍ତ୍ରବିଧିକୁ ତ୍ୟାଗ କରି ଶ୍ରଦ୍ଧା ସହିତ ୟଜନ କରିଥାନ୍ତି ସେମାନଙ୍କର କିପରି ଗତି ହୋଇଥାଏ? ଯେଉଁମାନେ ଶାସ୍ତ୍ରକୁ ନ ମାନନ୍ତି, ସେମାନେ ଯୋଉ ଶ୍ରଦ୍ଧା ସହିତ, କିଛି ଲୋକ କଣ କରନ୍ତି, ଶାସ୍ତ୍ରକୁ ମାନନ୍ତି ନାହିଁ, କିନ୍ତୁ କଣ କରନ୍ତି, ସେମାନେ ଭଗବାନଙ୍କର ପୂଜା କରନ୍ତି। ସେମାନଙ୍କ ପ୍ରତି, ସେମାନଙ୍କ ପାଇଁ ଅର୍ଜୁନ ଏଇ କୋଶ୍ଚିନ୍ ପଚାରୁଛନ୍ତି, ତାଙ୍କର କଣ ଗତି ହୋଇଥାଏ, ସାତ୍ୱିକ ଗତି ହୋଇଥାଏ, ରାଜସିକ ଗତି ହୋଇଥାଏ କିମ୍ବା ତାମସିକ ଗତି ହୋଇଥାଏ, କୋଉ ପ୍ରକାର ଗୁଣରେ ସେମାନେ କାର୍ଯ୍ୟ କରୁଥାନ୍ତି, ମାନେ ପୂଜା କରୁଥାନ୍ତି। ୟଜନର ଦେବତା, ପୂଜା କରିବାର ଦେବତା, ଯକ୍ଷ, ଦେବତା, ଯକ୍ଷ, ଭୂତ ଆଦି ସମସ୍ତେ ଆସିଯାଆନ୍ତି। ମାନେ ସେମାନଙ୍କୁ ପୂଜା କରନ୍ତି ନା କାହାକୁ ପୂଜା କରନ୍ତି? ତ ଏଇ ସବୁ ଜିନିଷ ଅର୍ଜୁନ ପ୍ରଥମେ ଭଗବାନଙ୍କୁ ପଚାରୁଛନ୍ତି, ସେଇଟା ଆମ ମାନଙ୍କ ପାଇଁ। ଏଇଠି ଭଗବାନ କହୁଛନ୍ତି ତିନି ପ୍ରକାର ଶ୍ରଦ୍ଧା ଅଛି। ଭଗବାନ କହିଲେ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଭଗବାନ କହିଲେ ମନୁଷ୍ୟ ମାନଙ୍କର ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା ସାତ୍ୱିକ, ରାଜସୀ ଓ ତାମସୀ ଏହି ତ୍ରିବିଧ ଶ୍ରଦ୍ଧା ହୋଇଥାଏ। ସେଗୁଡ଼ିକ ଏବେ ଶୁଣ। ତ ଆମେ ତିନି ଗୁଣ ବିଷୟରେ ଯୋଉ ଶୁଣିଥିଲେ କଣ କି ରଜ ନା ସତ୍ୱଗୁଣ, ରଜଗୁଣ ଆଉ ତମ ଗୁଣ। ସେଇଭଳି ଏଇଠି ତିନୋଟି ଶ୍ରଦ୍ଧା ବିଷୟରେ କୁହାଯାଇଛି, ସାତ୍ୱିକୀ, ରାଜସୀ ଆଉ ତାମସୀ। ଏଇ ତ୍ରିବିଧ ଶ୍ରଦ୍ଧାକୁ ନେଇକିନା ମନୁଷ୍ୟ ମାନଙ୍କର ସ୍ୱଭାବ, ତାଙ୍କର ସ୍ୱଭାବରୁ କଣ ହୁଏ, ଏଇ ତିନି ପ୍ରକାର ଶ୍ରଦ୍ଧା ଜାତ ହୁଏ। ଆଉ ସେଇ ଶ୍ରଦ୍ଧା ଦ୍ଵାରା ସେମାନେ ଭଗବାନଙ୍କୁ କିମ୍ବା ଏଇ ଦେବତାଙ୍କୁ ଆଉ ଯକ୍ଷଙ୍କୁ, ରାକ୍ଷସଙ୍କୁ ପୂଜା କରନ୍ତି। ତ ଏଇଠି ଭଗବାନ କହୁଛନ୍ତି କଣ ସେଇ ରାଜସିକ ପୂଜା ନା ତାମସିକ ପୂଜା କଣ, ରାଜସିକ ପୂଜା କଣ ଆଉ ସାତ୍ୱିକ ପୂଜା କଣ। ଏଠି ସାତ୍ୱିକ ପୂଜା ବିଷୟରେ ଭଗବାନ କହୁଛନ୍ତି, ୟଜନ୍ତେ ସାତ୍ୱିକା ଦେବାନ୍ୟ କ୍ଷର ରାକ୍ଷସୀଂ ରାଜସାଃ ପ୍ରେତାନ୍ ଭୂତ ଗଣାଂଶ୍ଚୈନ ୟଜନ୍ତେ ତାମସ ଜନାଃ। ତିନି ଜଣଙ୍କ ବିଷୟରେ କୁହାଯାଇଛି। ତ ସାତ୍ୱିକ ମାନେ କିପରି ପୂଜା କରନ୍ତି ନା ସାତ୍ୱିକ ବା ଶୁଦ୍ଧପୁତ ଲୋକମାନେ ଦେବତା ମାନଙ୍କୁ ପୂଜା କରନ୍ତି। ଆଉ ରାଜସିକ ବା ଉଗ୍ର ସ୍ୱଭାବର ଲୋକମାନେ ଯକ୍ଷ ଓ ରାକ୍ଷସ ଗଣଙ୍କୁ ପୂଜା କରନ୍ତି। କିନ୍ତୁ ଅନ୍ୟାନ୍ୟ ତାମସିକ ବା ମୋହଗ୍ରସ୍ତ ଲୋକମାନେ ଭୂତ, ପ୍ରେତ, ଡାହାଣୀଙ୍କୁ ପୂଜା କରନ୍ତି। ଏଇ କଳି ଯୁଗରେ ଭଗବତ ଗୀତାରେ ତ ଦେବାଦେବୀ ମାନଙ୍କୁ ପୂଜା କରିବାକୁ ମନା କରାଯାଇଛି। ଏଇ କଳି ଯୁଗରେ କଣ କୌଣସି ଆମେ ନୀତି ନିୟମ କିଛି ବି ମାନୁନାହୁଁ। ଆଉ ଯଦି ଦେବାଦେବୀଙ୍କ ପୂଜାରେ କିଛି ନୀତି ନିୟମ ଉଲ୍ଲଂଘନ ହୁଏ, କଣ ହୁଏ, ଆମେ ଦଣ୍ଡିତ ହୁଅନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କର ପୂଜାରେ ଆମେ ଦଣ୍ଡିତ ହୁଅନ୍ତି ନାହିଁ। ତ ଯାହା ବି ହଉ, ତ ଯୋଉମାନେ ସାତ୍ୱିକ ଲୋକମାନେ ସେମାନେ କଣ କରନ୍ତି, ଦେବତା ମାନଙ୍କୁ ପୂଜା କରନ୍ତି। ଆଉ ସେଥିପାଇଁ କଳି ଯୁଗରେ ଦେବାଦେବୀ ମାନଙ୍କୁ ପୂଜା କରାଯାଉଛି। ଏଇଭଳି ଆହୁରି କାରଣ ଅଛି, ଯେମିତିକି ଦେବାଦେବୀଙ୍କର ଯୋଉ ସନ୍ତୁଷ୍ଟ ହୋଇକି ଯୋଉ ବି ଫଳ ପ୍ରଦାନ କରନ୍ତି ଭୌତିକ ଜଗତରେ, ସେଟା ସ୍ଥାୟୀ ନୁହେଁ। ତ ସେଥିପାଇଁ ଏଇ କଳି ଯୁଗରେ ଦେବାଦେବୀ ମାନଙ୍କୁ ପୂଜା କରନ୍ତି ନାହିଁ। କିନ୍ତୁ ସାତ୍ୱିକ ଶ୍ରେଣୀର ବ୍ୟକ୍ତି ଯୋଉ ତିନି ଗୁଣର ଅଛି, ସାତ୍ୱିକ, ରାଜସିକ ଆଉ ତାମସିକ, ସେଥିମଧ୍ୟରୁ ସାତ୍ୱିକ ଶ୍ରେଣୀର ଲୋକମାନେ କଣ କରନ୍ତି, ଦେବତା ମାନଙ୍କୁ ପୂଜା କରନ୍ତି। ଆଉ ରାଜସିକ ବା ଉଗ୍ର ସ୍ୱଭାବର ଲୋକମାନେ ଯକ୍ଷ ଓ ରାକ୍ଷସ ଗଣଙ୍କୁ ପୂଜା କରନ୍ତି। ତ ଯକ୍ଷ ଆଉ ରାକ୍ଷସ ଗଣକୁ କଣ କେବଳ ଯେ କଂସ, ରାବଣ ଆଉ ହିରଣ୍ୟକଶିପୁ ଇଏ ସବୁ ରାକ୍ଷସ ଥିଲେ ସେମିତି ନୁହଁ। ସେ ଆମ ମଧ୍ୟରେ ବି ଏମିତି ଗୁଡାଏ ରାକ୍ଷସ ଅଛନ୍ତି। ତ ଯୋଉଠିକି ଆମେ ଏଇ କଳି ଯୁଗରେ ଥାଇ ମଧ୍ୟ ସେମାନେ କଣ କରୁଛନ୍ତି ନା ତାଙ୍କ ପାଖରେ କିଛି ଧନ ଅଛି ହେଲା କି କିଛି କ୍ଷମତା ଅଛି, ତେଣୁକରି ସେମାନେ କଣ କରୁଛନ୍ତି କି ସେ କହୁଛନ୍ତି କି ଆମକୁ ପୂଜା କର, ଆଉ ସେମାନଙ୍କୁ ହିଁ ରାକ୍ଷସ କୁହାଯାଉଛି। ଆଉ ସେମାନେ କଣ କରନ୍ତି, ଭଗବାନଙ୍କୁ ଈର୍ଷା କରନ୍ତି, ଭଗବାନଙ୍କୁ କଣ କରନ୍ତି, ସିଏ ପୁରା ମାନନ୍ତି ନାହିଁ। ଆଉ ସିଏ କୁହନ୍ତି କି ମୁଁ ତମକୁ ପଇସା ଦଉଛି, ତମେ ମୋର ପୂଜା କର। ଭଗବାନଙ୍କୁ ସିଏ ହିଂସା କରନ୍ତି ଆଉ ଭଗବାନଙ୍କୁ ସିଏ ମାନନ୍ତି ନାହିଁ। ଆଉ ସେମାନେ ହଉଛନ୍ତି ରାକ୍ଷସ ଶ୍ରେଣୀର ଲୋକ। ଆଉ କିଛି କିଛି ପଇସା ଲୋଭରେ ଯୋଉମାନେ ତାଙ୍କର ପୂଜା କରନ୍ତି, ସେଇ ରାକ୍ଷସ ମାନଙ୍କୁ ପୂଜା କରନ୍ତି, ଏଠି ସେମାନଙ୍କୁ ରାଜସିକ ବୋଲି କୁହାଯାଉଛି। କିନ୍ତୁ ଅନ୍ୟାନ୍ୟ ତାମସିକ ବା ମୋହଗ୍ରସ୍ତ ଲୋକମାନେ ଭୂତ, ପ୍ରେତ, ଡାହାଣୀକୁ ପୂଜା କରିଥାନ୍ତି। ତାମସିକ ଲୋକମାନେ କଣ କରନ୍ତି, ତାଙ୍କ ଅଜ୍ଞାନତା ହେତୁ ସିଏ କଣ କରନ୍ତି, ସିଏ ବିଭିନ୍ନ ପ୍ରକାର ଭୂତ, ପିଶାଚ, ହେଲା ଡାହାଣୀ ଏମାନଙ୍କୁ ପୂଜା କରନ୍ତି। ସେମାନେ ଏଇଥିପାଇଁ କେବଳ ନିଜର କିଛି ଯେମିତିକି ଜଙ୍ଗଲକୁ ଯାଇକିନା ବିଭିନ୍ନ ପ୍ରକାର ଭୂତ ପିଶାଚଙ୍କୁ ସେମାନେ କଣ କରନ୍ତି, ପୂଜା କରନ୍ତି। ଆଉ ସେମାନେ ନିଜ ପାଇଁ ତ କିଛି ପୂଜା କରନ୍ତି, ପ୍ଲସ ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦେବା ପାଇଁ ବି ଏସବୁ ଜିନିଷ କରନ୍ତି। ତ ଏଇଟା ହଉଛି ତାମସିକ, ଯୋଉମାନେ ଅଜ୍ଞାନୀ, ସେମାନେ ଜାଣିନାହାନ୍ତି କାହାକୁ ପୂଜା କରିବା ଦରକାର, ସେମାନେ ତାମସିକ ଲୋକ। ସେମାନେ କଣ କରନ୍ତି, ଭୂତ, ପ୍ରେତ, ଡାହାଣୀ ଏମାନଙ୍କୁ ସେ ପୂଜା କରିଥାନ୍ତି। ଦାମ୍ଭିକ ଓ ଅହଙ୍କାରୀ ଲୋକମାନେ କାମନା ଓ ଆସକ୍ତିର ଚାପରେ ଶାସ୍ତ୍ର ବିରୁଦ୍ଧ ଉଗ୍ର ତପସ୍ୟାରେ ରତ ହୁଅନ୍ତି। ଯେ ଚେତନାହୀନ ଅବିବେକୀ ଶରୀରସ୍ଥ ପଞ୍ଚଭୂତକୁ ଦାରୁଣ ପୀଡ଼ା ଦିଅନ୍ତି ଏବଂ ଶରୀରବାସୀ ମତେ ମଧ୍ୟ ପୀଡ଼ା ଦିଅନ୍ତି, ସେମାନଙ୍କୁ ଆସୁରୀ ବ୍ରତଧାରୀ ବୋଲି ଜାଣ। ତ ଏଠି ଦାମ୍ଭିକ ଆଉ ଅହଙ୍କାରୀ ଯୋଉମାନେ, ତ ଇଏ କୋଉମାନେ ଦାମ୍ଭିକ ଆଉ ଅହଙ୍କାରୀ? ଦମ୍ଭ କାହାକୁ କୁହାଯାଏ? ଦମ୍ଭ ହଉଛି ଯାହା ପାଖରେ କିଛି ନାହିଁ, ତାପରେ ବି ସିଏ କଣ କହୁଛି, ନିଜକୁ ମହାନ ବୋଲି ଭାବେ। ଆମେ କାଲି ପଢିଥିଲେ, ଯିଏ ନିଜକୁ କିଛି ବି ମାନେ ତାର କିଛି ବି ଯୋଗ୍ୟତା ନଥିବ, କିଛି ବି କ୍ଷମତା ନଥିବ, କିଛି ବି ଧନ ଏସବୁ ଜିନିଷ କିମ୍ବା ଏଜୁକେସନ ନଥିବ, ସିଏ କଣ କରେ କି ସିଏ ନିଜକୁ ସବୁବେଳେ ମହାନ ବୋଲି ଭାବେ, ତାଙ୍କୁ ସେମାନଙ୍କୁ ଦାମ୍ଭିକ କୁହାଯାଇଛି। ଆଉ ଅହଙ୍କାରୀ କଣ? ଅହଙ୍କାର କେମିତି ହୁଏ? କାମନାରୁ ଜାତ ହୁଏ ଅହଙ୍କାର ହେଲା। ଅହଙ୍କାରୀ ଯେତେବେଳେ କାମନା କୌଣସି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ତାକୁ ମିଳିଯାଏ, ତାର ଅହଙ୍କାର ଜାତ ହୁଏ। ତ ଏଇସବୁ ଜିନିଷ ଗୋଟେ ଗୋଟେ କଣ ନର୍କକୁ ଯିବାର ଗୋଟେ ଇଏ। ଯୋଉମାନେ ଦାମ୍ଭିକ, ଯୋଉମାନେ ଅହଙ୍କାରୀ ଆଉ ଲୋକମାନେ, ସେମାନେ କାମନା ଓ ଆସକ୍ତିର ଚାପରେ ଶାସ୍ତ୍ର ବିରୁଦ୍ଧ ଉଗ୍ର ତପସ୍ୟାରେ ରତ ହୁଅନ୍ତି। ବିଭିନ୍ନ ପ୍ରକାର ସେମାନେ କଣ କରନ୍ତି? ଉଗ୍ର ତପସ୍ୟା କରନ୍ତି, ଯେମିତି କି ସେମାନେ ଜାଣିନଥାନ୍ତି କଣ ପାଇଁ ମୁଁ ଏସବୁ ଜିନିଷ କରୁଛି ହେଲା। ତାଙ୍କର ବହୁତ ଜିନିଷ ଅଛି, ସେମାନେ କଣ କରନ୍ତି ନା କି କିଛି ଶାସ୍ତ୍ରକୁ ସେମାନେ ଫଲୋ କରନ୍ତି ନାହିଁ, ବିଭିନ୍ନ ପ୍ରକାର ତପସ୍ୟା ଏମିତି କରନ୍ତି, ସେମାନେ ନିଜ ଶରୀରକୁ ବହୁତ କଷ୍ଟ ଦେଇକି ବିଭିନ୍ନ ତପସ୍ୟା କରନ୍ତି। ତ ଏଇଟା ଯୋଉ ଏଇ ଶରୀର ଭଗବାନ ତାକୁ ଦେଇଛନ୍ତି, ତାକୁ ଦାନ କରିଛନ୍ତି, ଏଇ ଭୌତିକ ପ୍ରକୃତି ତାକୁ ଦେଇଛନ୍ତି। ଭୌତିକ ପ୍ରକୃତି କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ସେଇଟା କୋଉଥିରେ? ଏଇ ପଞ୍ଚ ମହାଭୂତ ବିଭିନ୍ନ ପ୍ରକାର ଏଇ 24ଟି ତତ୍ତ୍ୱରେ ତିଆରି ହେଇଛି। ଏଇ 24ଟି ତତ୍ତ୍ୱ ଦ୍ଵାରା କଣ ହେଇଛି? ତା ଶରୀର ତିଆରି ହେଇଛି। ଏଇ ଶରୀରଟା ହଉଛି ଭଗବାନଙ୍କର ଦାନ। ଭଗବାନଙ୍କର ଦାନକୁ ସେମାନେ କଣ କରନ୍ତି କି ବହୁତ କଷ୍ଟ ଦିଅନ୍ତି ଆଉ ବହୁତ ଉଗ୍ର ରୂପ, ଉଗ୍ରରେ ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ ଉଗ୍ର ତପସ୍ୟାରେ ରତ ହୁଅନ୍ତି। ଆଉ ସେମାନେ ଚେତନାହୀନ ଅବିବେକୀ, ତାଙ୍କର କିଛି ବି ବିବେକ ବୋଲି କିଛି ନଥାଏ। ସିଏ ଶରୀରକୁ ବହୁତ କଷ୍ଟ ଦିଅନ୍ତି, ଶରୀରସ୍ଥ ପଞ୍ଚଭୂତକୁ ଦାରୁଣ ପୀଡ଼ା ଦିଅନ୍ତି, ମାନେ ଶରୀରକୁ ପୀଡ଼ା ଦିଅନ୍ତି, ଆଉ ଶରୀରର ବାସୀ ମତେ ମଧ୍ୟ ପୀଡ଼ା ଦିଅନ୍ତି। ଭଗବାନ କହୁଛନ୍ତି କି ଯୋଉ ସମସ୍ତଙ୍କ ଶରୀରରେ ପରମାତ୍ମା ହିସାବରେ ଯୋଉ ଭଗବାନ ଅଛନ୍ତି, ସେ ତାଙ୍କୁ ବି ସିଏ ପୀଡ଼ା ଦିଅନ୍ତି। ଯେହେତୁ ଶରୀର ଭିତରେ ଭଗବାନ ବି ଅଛନ୍ତି, ତ ତାଙ୍କୁ ସେତେବେଳେ ତାଙ୍କୁ ବି କଷ୍ଟ ଲାଗେ। ସେମାନଙ୍କୁ ଅସୁର ବ୍ରତଧାରୀ ବୋଲି ଜାଣ, ସେମାନେ ଆସୁରିକ ପ୍ରକୃତି ବୋଲି ଜାଣ, ଏଇଭଳି ଭାବରେ ଭଗବାନ କହୁଛନ୍ତି। ଆଉ ସେମାନେ କଣ କରନ୍ତି? ବିଭିନ୍ନ ରାଜନୈତିକ କିମ୍ବା କୌଣସି ଜିନିଷକୁ ସେ ହାସଲ କରିବା ପାଇଁ, ଯେମିତି କି ଧାରଣାରେ ବସନ୍ତି ହେଲା, ତାଙ୍କରେ କହିବା କି ଆମେ ଅନଶନ କରୁଛୁ ହେଲା, କୌଣସି ପ୍ରକାର କଣ କରନ୍ତି, ଭୌତିକ ଜିନିଷ ପାଇବା ପାଇଁ କିମ୍ବା ଭୌତିକ ଜିନିଷରେ ସେ ଲାଭ ଉଠେଇବା ପାଇଁ ସେମାନେ ଏଇ ସବୁ ଜିନିଷ କରନ୍ତି। ଏଇ ସବୁ ଜିନିଷ କରିକି ସେମାନେ ତପସ୍ୟା ଯୋଉ କରନ୍ତି, ସିଏ ସଫଳତା ତ ହାସଲ କରନ୍ତିନି, କିନ୍ତୁ ତାଙ୍କ ଶରୀରକୁ ଆଉ ଆତ୍ମାକୁ, ପରମାତ୍ମାକୁ ବି ସିଏ କଷ୍ଟ ଦିଅନ୍ତି। ଏଠି ବହୁତ ବଢିଆ ଜିନିଷ କୁହାଯାଇଛି ଖାଦ୍ୟ ବିଷୟରେ। ଆମ ଏଇ ଯୋଉ ଖାଦ୍ୟ, ସେଥିରେ ବି ସାତ୍ବିକ ଖାଦ୍ୟ, ରାଜସିକ ଖାଦ୍ୟ ଆଉ ତାମସିକ ଖାଦ୍ୟ ବି ଅଛି। ତ ଏଇ ଯୋଉ ସାତ୍ବିକ ଖାଦ୍ୟ କୋଉଥିରେ ଭଗବାନ କହୁଛନ୍ତି, ଯେଉଁ ସବୁ ଖାଦ୍ୟ ଆୟୁଷ, ଶୁଦ୍ଧତା, ଶକ୍ତି, ସ୍ୱାସ୍ଥ୍ୟ, ଆନନ୍ଦ, ସୁଖ ଓ କ୍ଷୁଧା ବର୍ଦ୍ଧନ କରେ, ଯାହା ମଧୁର, କୋମଳ, ସ୍ନେହସାରପୂର୍ଣ୍ଣ, ରୁଚିକର, ତାହା ସାତ୍ବିକ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ ଅଟେ। ତ ଏଇ ଖାଦ୍ୟ ଆମେ ଯେପରି ଖାଇବା, ଆମେ କଣ ହଉଛି, ଆମେ ଯୋଉ ଭଳି ଖାଦ୍ୟ ଖାଉଛନ୍ତି ସେଇ ଅନୁସାରେ ଆମର କଣ ହଉଛି କି ବିଭିନ୍ନ ପ୍ରକାର ରୋଗ ହେଲା। ଆମେ ଯଦି ଭଲ ଖାଇବା, ଆମେ କଣ କରିବା, ସୁସ୍ଥ ରହିବା। ଆଉ ଯଦି ଖରାପ ଖାଇବା, ଆମ କଣ ହଉଛି, ଏଇ ଖାଦ୍ୟ ପାଇଁ ଆମର ବିଭିନ୍ନ ପ୍ରକାର ରୋଗ ବି ହଉଛି। କିଛି ଲୋକ କହନ୍ତି କି ଏଇଟା ଜେନେଟିକ ପ୍ରୋବ୍ଲେମ, ମାନେ ପୂର୍ବରୁ ତାଙ୍କ ପିତାମାତାଙ୍କୁ ହେଇଥିଲା କିମ୍ବା ତାଙ୍କ ପିତାମାତାଙ୍କୁ ହେଇଥିଲା, ସେଇଥିପାଇଁ ସେଟା ହଉଛି। କିନ୍ତୁ ଦେଖିବାକୁ ଗଲେ କି ଲାଷ୍ଟରେ ଆସି ମାନେ ତର୍ଜମା କଲେ କଣ ଜଣାଯାଏ ନା ଏଇଟା କଣ ହଉଛି ନା ଖାଦ୍ୟର ଯୋଉ ପ୍ରକାର ଆମେ ଖାଦ୍ୟ ଖାଉଛନ୍ତି ସେଇ ପ୍ରକାର ଭାବରେ ସେ କଣ ହଉଛି, ସେଇଟା କଣ ହଉଛି ଗୋଟେ ରୋଗରେ ପରିଣତ ହଉଛି। ତ ସେଇ ରୋଗ ଦ୍ଵାରା ଆମେ ଆକ୍ରାନ୍ତ ହଉଛନ୍ତି। ତ ଏଇଠି ଯୋଉ ସାତ୍ୱିକ ଖାଦ୍ୟ କଥା କୁହାଯାଇଛି, ସେଇ ସାତ୍ୱିକ ଖାଦ୍ୟ ପୁରା ସିମ୍ପଲ ଖାଦ୍ୟ, ଯେମିତି କି ସେଇଟା କଣ ହୁଏ ନା ଆମକୁ ଶକ୍ତି, ଶୁଦ୍ଧତା, ସ୍ୱାସ୍ଥ୍ୟ, ଆନନ୍ଦ, ସୁଖ ଏଇସବୁ ଜିନିଷ ଦିଏ। ଆମେ ଯାହାବି କାର୍ଯ୍ୟ କରିବା ତାକୁ ଆମେ ଯଦି ଲାଇଟ ଫୁଡ ଖାଇବା କିମ୍ବା ନର୍ମାଲ ଫୁଡ ଖାଇବା, ସେଇଟା କଣ ହବ, ଆମକୁ ଠିକ ଭାବରେ ଆମେ କାର୍ଯ୍ୟ କରିପାରିବା, ଆମର ସ୍ୱାସ୍ଥ୍ୟ ଠିକ ରହିବ, ଆଉ କ୍ଷୁଧାକୁ ବି ସେ ବର୍ଦ୍ଧନ କରୁଛି। ଆଉ ଯାହା ମଧୁର, କୋମଳ ଆଉ ସ୍ନେହ ସାର ପୂର୍ଣ୍ଣ ରୁଚିକର, ଯେମିତିକି କ୍ଷୀର, ଦହି ଏସବୁ ଜିନିଷ, ଯେମିତି ଯୋଉଟାକୁ ଗାଈ ଠାରୁ ଆସିଛି, ସେଇ ସବୁ ଜିନିଷ କଣ ହଉଛି ସାତ୍ୱିକ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ ଅଟେ। ଶାଗ ସବଜି ଏସବୁ ଜିନିଷ ସାତ୍ୱିକ ଯୋଉମାନେ ବ୍ୟକ୍ତି, ସାତ୍ୱିକ ବ୍ୟକ୍ତି ମାନଙ୍କର ପ୍ରିୟ ଖାଦ୍ୟ। ଆଉ ଏଠି ରାଜସିକ ମାନଙ୍କର ପ୍ରିୟ ଖାଦ୍ୟ କଣ କୁହାହେଇଛି ନା କଟୁ ବା ପିତା, ଖଟା, ଲବଣାକ୍ତ, ଗରମ, ରୁକ୍ଷ ବା କଠିନ ଓ ଶୁଷ୍କ ଏବଂ ଯାହା ପେଟ ଓ ପାଟି ପୋଡ଼ାଜଳା କରେ, ଏଇ ସବୁ ଖାଦ୍ୟ ରାଜସିକ ଲୋକର ପ୍ରିୟ ଖାଦ୍ୟ। ପୁଣି ଏହି ଖାଦ୍ୟ ସବୁ ରୋଗ, ଶୋକ, ଦୁଃଖ, କଷ୍ଟ ସୃଷ୍ଟିକାରକ। ତ ଏଇଠି ଭଗବାନ କଣ କହୁଛନ୍ତି? ତ ଭଗବାନ କହୁଛନ୍ତି କି କୋଉଟା ଖାଇବା ଦରକାର, କୋଉଟା ନ ଖାଇବା ଦରକାର, ଆଉ ଏଇଟା କୋଉ ପ୍ରକାର ଖାଦ୍ୟ। ଯୋଉମାନେ ଏଇ ସବୁ ଖାଦ୍ୟକୁ ଗ୍ରହଣ କରନ୍ତି ସେମାନେ ସାତ୍ୱିକ ଖାଦ୍ୟ କିଛି ଲୋକ ଗ୍ରହଣ କରନ୍ତି, ଯୋଉଟା କି ନର୍ମାଲ ଫୁଡ ପୁରା। ଆଉ ଯୋଉମାନେ ଅଧିକ ରାଗ କିମ୍ବା କଟୁ ବା ପିତା ଲାଗେ, ଅଧିକ ପିତା, ଖଟା, ଲବଣାକ୍ତ ଏଇସବୁ ଜିନିଷ ଯୋଉଟାକ ଗରମ ଏଠି ତ କୁହାଯାଇଛି, ଏଇଟା ସ୍ପାଇସି ଯୁକ୍ତ ଖାଦ୍ୟ, ରୁକ୍ଷ ବା କଠିନ, ବହୁତ କଠିନ ଆଉ ଶୁଷ୍କ, ଯୋଉଟା କି କଣ ହୁଏ ଆମ ଡାଇଜେସନରେ ପ୍ରୋବ୍ଲେମ ହୁଏ, ତ ସେଇଥି ଯୋଗୁ ବିଭିନ୍ନ ପ୍ରକାର ରୋଗ ହୁଏ। ତ ଏଇସବୁ ଜିନିଷ ହଉଛି ରାଜସିକ ଖାଦ୍ୟ, ଯୋଉଟା କି ଶୋକ, ଦୁଃଖ, କଷ୍ଟକୁ ଡାକି ଆଣେ। ତାପରେ ଏଠି ତାମସିକ ଖାଦ୍ୟ କଥା କୁହାଯାଇଛି। ବାସି, ଶୁଖିଲା, ଗନ୍ଧିଆ, ପଚା, ଅଇଁଠା ଓ ଅଭକ୍ଷ୍ୟ ଆଦି ଖାଦ୍ୟ ତାମସିକ ଲୋକର ପ୍ରିୟ ଖାଦ୍ୟ ଅଟେ। ତ ବାସି ଆମେ ମାର୍କେଟରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ପ୍ୟାକେଜିଂ ଫୁଡ ମିଳୁଛି। ତ ଏସବୁ ଜିନିଷ କଣ ହଉଛି ନା, ତ ସେଠାରେ କଣ ହଉଛି, ସେ ପ୍ୟାକେଟ ଖାଦ୍ୟରେ କଣ ହଉଛି, ବିଭିନ୍ନ ପ୍ରକାର ପ୍ରିଜରଭେଟିଭ ମିଶେଇକି ହଉ, କେମିକାଲ ମିଶେଇକି ହଉ, ବହୁତ ଦିନ ପର୍ଯ୍ୟନ୍ତ ସେଟା ରଖିବା ପାଇଁ ସେଟା କଣ ହଉଛି ବିଭିନ୍ନ ପ୍ରକାର କେମିକାଲସ ଆଉ ପ୍ରିଜରଭେଟିଭ ଦିଆଯାଉଛି। ତ ସେଇଥି ଯୋଗୁ କଣ ହଉଛି ନା ସେଇଟାକୁ ବି ବାସି କୁହାଯାଉଛି। ତାର ଯୋଉ ଖାଦ୍ୟର ତତ୍ତ୍ୱଟା ସେଟା କଣ ହଉଛି ନଷ୍ଟ ହେଇଯାଉଛି। ତ ସେଥିପାଇଁ ଏସବୁ ଜିନିଷ ଖାଇଲେ ରୋଗ ହଉଛି। ତ ସେଇଟା କଣ ହଉଛି ନା ତାମସିକ ଲୋକଙ୍କର ଭାରି ପ୍ରିୟ ଖାଦ୍ୟ। ଶୁଖିଲା, ଗନ୍ଧିଆ, ପଚା, ବିଭିନ୍ନ ପ୍ରକାର ଜୁସ୍ ଫୁସ୍ ମିଳୁଛି, ଯୋଉଟାକ କି କଣ ହଉଛି ପଚା ସଢା ଯୋଉ ଫ୍ରୁଟ୍ସ ଅଛି ତାକୁ ପଚେଇକି ତାକୁ କଣ କରାହଉଛି କି ତାଠୁ ବିଭିନ୍ନ ପ୍ରକାର ଜୁସ୍ ବି ତିଆରି ହଉଛି ହେଲା। ଯୋଉଟାକ ଖରାପ ହେଇଯାଇଛି ଫ୍ରୁଟ୍ସ, ସେମାନେ କଣ କରୁଛନ୍ତି ପଇସା ଲୋଭରେ ହଉ କିମ୍ବା ଯେକୌଣସି କାରଣ ଯୋଗୁ ହଉ, ସେମାନେ କଣ କରୁଛନ୍ତି ସେଇଟାକୁ ସିଏ ଇଏ କରିକି ଟିକେ ପ୍ୟୁରିଫାଏ କରିଦେଇକି ତାକୁ ସେଇଟାକୁ କଣ କରୁଛନ୍ତି ପ୍ରିଜରଭେଟିଭ କିମ୍ବା ବିଭିନ୍ନ ପ୍ରକାର କେମିକାଲ୍ସ ଦେଇକିନା ସେ କଣ କରୁଛନ୍ତି ଆମକୁ ଦଉଛନ୍ତି ଖାଇବା ପାଇଁ ହେଲା। ମାର୍କେଟରେ ବଟଲରେ ମିଳୁଛି, ଆମେ ସେଇଟାକୁ ପିଇକିନା ଆମେ କଣ କରୁଛନ୍ତି ବିଭିନ୍ନ ପ୍ରକାର ରୋଗକୁ ଡାକି ଆଣୁଛନ୍ତି ହେଲା। ଆଉ ଗନ୍ଧିଆ, ପଚା, ଅଇଁଠା ବି କାହାର ଖାଇବା ଭକ୍ଷଣ କରିବା ଉଚିତ ନୁହେଁ। ଅଇଁଠା ଏଠି ମନା କରାହେଇଛି, ଯୋଉଟା କି ତାମସିକ ଖାଦ୍ୟ ବୋଲି କୁହାହେଇଛି। ଅଭକ୍ଷ୍ୟ କୋଉଟା? ଅଭକ୍ଷ୍ୟ ଯୋଉଟା ଆମେ ଟଚ୍ କରିବା କଥା ନୁହେଁ, ଯୋଉଟା ଖାଇବା କଥା ନୁହେଁ ଆଉ ଟଚ୍ ବି କରିବା କଥା ନୁହେଁ ହେଲା। ସେଇଟା କୋଉଟାକୁ ଟଚ୍ କରିବା କଥା ନୁହେଁ। ଧରାଯାଉ କଣ ହଉଛି ନା ଏଇ ଯୋଉ ଶରୀର ଆମର ମିଳିଛି, ଆମେ ଧରାଯାଉ କାହାର ମୃତ୍ୟୁ ହେଲା, ମୃତ୍ୟୁରେ କଣ ହଉଛି ଆମେ ତାକୁ ନେଇକିନା ମଶାଣିକୁ ନେଇକି ଯାଉଛନ୍ତି, ଆଉ ଯୋଉମାନେ ବି ତାଙ୍କୁ ଛୁଇଁଛନ୍ତି ସେମାନେ କଣ କରୁଛନ୍ତି ଆସିକି ସ୍ନାନ କରୁଛନ୍ତି ହେଲା। କିନ୍ତୁ ଏଇ ଯୋଉ ଆମ ଶରୀରଟା ସେଟା ହଉଛି ଆମ ଶରୀରରେ ଭଗବାନ ଅଛନ୍ତି, ସେଥିପାଇଁ ସେ ଆମ ଶରୀର ଗୋଟେ ମନ୍ଦିର ଭଳି। କିନ୍ତୁ ଯଦି କୌଣସି ହେଲା ଆମେ କଣ କରୁ, ଆମେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଆମିଷ ଖାଇବା ପାଇଁ ଆମେ କଣ କରନ୍ତି, ଆମ ପାଟିର ଲାଳସାକୁ ଠିକ ଭାବରେ ଆମେ କଣ୍ଟ୍ରୋଲ କରନ୍ତି ନାହିଁ। ଆଉ ବିଭିନ୍ନ ପ୍ରକାର ପଶୁ ପକ୍ଷୀକୁ ମାରିକି ଆମେ ତାକୁ କଣ କରୁଛନ୍ତି, ତାଙ୍କୁ ଛୁଇଁବା ତ କଥା ନୁହେଁ, କିନ୍ତୁ ତାକୁ ଆମେ ଆଣିକି ରାନ୍ଧିକି ଆମେ ତାକୁ ଭକ୍ଷଣ କରୁଛୁ, ଆମ ପେଟ ଭିତରେ ଦଉଛୁ। ଆମ ପେଟ ହେଲା, ଆମ ଶରୀର ଭିତରେ ଭଗବାନ ଅଛନ୍ତି, ଯେମିତି ମନ୍ଦିର ଭଳି ଆମ ଶରୀରକୁ ଆମେ କଣ କରୁଛନ୍ତି ନା ଗୋଟେ ମଶାଣି ଟାଇପ ର ଆମେ କଣ କରୁଛନ୍ତି, ୟୁଜ କରୁଛନ୍ତି। ତ ସେଇ ଯୋଉ ଖାଦ୍ୟ ଖାଇକି ଆମେ କଣ କରୁଛନ୍ତି, ଏଇ ସବୁ ଖାଦ୍ୟ ଖାଇବା ଦ୍ଵାରା ଆମର କଣ ହଉଛି ନା ବିଭିନ୍ନ ପ୍ରକାର ରୋଗ, ଯେମିତି କି କ୍ୟାନ୍ସର, ବହୁତ ଏବେ ଦେଖିବାକୁ ଗଲେ କ୍ୟାନ୍ସର ହଉ କିମ୍ବା ବିଭିନ୍ନ ପ୍ରକାର ରୋଗ ହଉ, ଏଇ ଯୋଉ ଆମିଷ ଭକ୍ଷଣ ଦ୍ଵାରା ହଉଛି। କାରଣ ଏଇ ଆମିଷ ପାଇଁ ଯେମିତି ବ୍ରଏଲର ହେଇଗଲା, ଏସବୁ ଜିନିଷ ତାଙ୍କୁ କଣ ଦିଆଯାଉଛି ନା କେମିତି ଜଲ୍ଦି ବଢିବେ ସେଇଭଳି ଭାବରେ ତାଙ୍କୁ କେମିକାଲସ ହଉ କି ଇଞ୍ଜେକ୍ସନ ଦିଆଯାଉଛି। ତ ସେମାନେ ବହୁତ ଜଲ୍ଦି ବଢୁଛନ୍ତି। ଆଉ ସେଇଟା କଣ ହଉଛି, ବିଭିନ୍ନ ପ୍ରକାର ଟ୍ୟୁମର ବି ସୃଷ୍ଟି କରୁଛି। ଆମେ ଖାଇଲେ କଣ ହଉଛି ନା ସେଇ ମେଡିସିନ ଟା ତ ଆମ ଭିତରେ ଗଲା, କେମିକାଲସ ଟା ଆମ ଭିତରେ ଗଲା, ହେଲା। ସେତେବେଳେ କଣ ହଉଛି, ଆମର ମାଂସ କୋଉଠି ବଢୁଛି, ଏସବୁ ଜିନିଷ ହଉଛି। ତ ଯୋଉଟା କି ଆପଣ ଲକ୍ଷ୍ୟ କରିପାରିଥିବେ ଏବେ ହଉଛି। ତ ସେଇଟାକୁ କଣ ନା ସେଇଟା ହଉଛି ତାମସିକ ଲୋକର ପ୍ରିୟ ଖାଦ୍ୟ। ତ ଏଇଟାକ ଖାଇବା କଥା ନୁହେଁ। ଏଇଟା ଖାଇଲେ କଣ ହବ ନା ରୋଗକୁ ଆମେ ଡାକିକି ଆଣିବା। ଠିକ ଅଛି। ତାପରେ ହଉଛି ଭଗବାନ କହୁଛନ୍ତି କି ଫଳରେ ଆଶା ନ ରଖିଥିବା ବ୍ୟକ୍ତିଙ୍କ ଦ୍ଵାରା ବିଧି ଅନୁସାରେ ଯେପରି ଯଜ୍ଞ କରାଯିବା ଉଚିତ, ମନ ଓ ଚିତ୍ତ ସ୍ଥିର କରି ସେପରି ଯଜ୍ଞ ଅନୁଷ୍ଠାନ କରାଗଲେ ତାହା ସାତ୍ವಿକ ବା ଶୁଦ୍ଧ ଯଜ୍ଞ ବୋଲି କହନ୍ତି। ଏଠି ଯଜ୍ଞ କରିବାର ବିଧି କୁହାଯାଇଛି ହେଲା। ଆମେ କଣ କରିବା ଦରକାର, ଫଳର ଆଶାକୁ ନ ରଖିକି, ଯୋଉମାନେ ସାତ୍ୱିକ ଶ୍ରେଣୀର ଲୋକ ସେମାନେ ଫଳର ଆଶାକୁ ନ ରଖିକି ହେଲା ଆଉ କଣ କରିବା ଦରକାର, ସିଏ ଯଜ୍ଞ କାହାକୁ କରୁଛନ୍ତି, କଣ ପାଇଁ କରୁଛନ୍ତି ଜାଣିବା ଦରକାର, ତାର ପର୍ପୋଜ କଣ, ତ ଏଇଟା ଜାଣିବା ଦରକାର। ଆଉ ଯଜ୍ଞ ପୁରୁଷ କିଏ, କାହାକୁ ଆମେ ଏ ଯଜ୍ଞର ପୁରୁଷ କରିବା, ଭୋକ୍ତା କିଏ, ଭୋକ୍ତାରଂ ଯଜ୍ଞ ତପସନ। ତ ଏଇଠି ଭଗବାନ କୃଷ୍ଣ କହୁଛନ୍ତି କି ଭଗବାନ କୃଷ୍ଣ କହୁଛନ୍ତି କି ଯଜ୍ଞର ପୁରୁଷ ଜାଣିକି ଆଉ ଆମର ମନକୁ ତାଙ୍କଠାରେ ସ୍ଥିର କରିକି ଆଉ ଠିକ ବିଧି ଅନୁସାରେ ଯଜ୍ଞ କରିବା ଦରକାର। ତାହେଲେ କଣ ହବ କି ଆମେ କଣ ପ୍ରପର ସେଇ ଯଜ୍ଞଟା କଣ ହୁଏ, ଶୁଦ୍ଧ ଯଜ୍ଞ ବୋଲି ତାକୁ କୁହାଯାଏ। ଆଉ ସେଇଟା କଣ ପାଇଁ କରାଯାଏ, ସେ ନିଜ ପାଇଁ କିଛି କରାଯାଏନି, ସେଟା ତାଙ୍କର ଗୋଟେ ଇଚ୍ଛା ଥାଏ ଯୋଉମାନେ କରନ୍ତି କି ସେଟା ଦୁନିଆର କେମିତି, ଜଗତର କେମିତି ମଙ୍ଗଳ ହବ। ଆମେ ଯୋଉ ଯଜ୍ଞ କରୁଛୁ ସେଟା କଣ ହଉଛି ନା ପରିବେଶକୁ ବିଶୁଦ୍ଧ କରୁଛି, ଆଉ ଦେବାଦେବୀ ମାନେ ସେ ହେଲା ପରିବେଶ ବିଶୁଦ୍ଧ ହେବା ଦ୍ଵାରା ତାପରେ କଣ ହଉଛି, ଦେବାଦେବୀ ବି କଣ ହଉଛନ୍ତି, ସିଏ ସନ୍ତୁଷ୍ଟ ହଉଛନ୍ତି। ଆଉ ତାଙ୍କେ ସନ୍ତୁଷ୍ଟ ହେଲେ ବିଭିନ୍ନ ପ୍ରକାର ଯେମିତି ବର୍ଷା ଠିକ ଟାଇମରେ ହଉଛି, ଏସବୁ ଜିନିଷ ହେଇପାରିବ, ଆଉ ଲୋକମାନେ ପୁରା ଜଗତ ଖୁସିରେ ରହିବ। ତ ସେଇଥିପାଇଁ ଏଇଠି ଶୁଦ୍ଧ ଯଜ୍ଞ ବୋଲି କୁହାଯାଉଛି, ସେଇ ପ୍ରକାର ଯଜ୍ଞକୁ ଶୁଦ୍ଧ ଯଜ୍ଞ ବୋଲି କୁହାଯାଉଛି। ଏଠି ରାଜସିକ ଯଜ୍ଞ କଥା କୁହାଯାଇଛି, କିନ୍ତୁ ହେ ଭରତ ଶ୍ରେଷ୍ଠ, ଭଗବାନ କହୁଛନ୍ତି ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଫଳରେ ଆକାଂକ୍ଷା ରଖି ଓ ନିଜର ଦମ୍ଭ ଅହଙ୍କାର ପ୍ରଦର୍ଶନ କରିବା ପାଇଁ ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଏ ତାହା ରାଜସିକ ଯଜ୍ଞ ଜାଣ। ଯେଉଁମାନଙ୍କର ଧନ ଅଛି ସେମାନେ କଣ କରନ୍ତି, ବିଭିନ୍ନ ଉପାୟରେ ତାକୁ କେମିତି ଖର୍ଚ୍ଚ କରିବେ ସେ ଭାବନ୍ତି। ସେ ଭାବନ୍ତି କି ଏଇ ଆଧ୍ୟାତ୍ମିକ ଯାହା ବି ହଉ, ଏଇ ଯଜ୍ଞ କେବଳ କଣ ଦରକାର ଦେଖେଇବା ପାଇଁ ସେମାନେ କରନ୍ତି। ତ ସେଇ ଭଳି ଭାବରେ ସିଏ କଣ କରନ୍ତି, ବିଭିନ୍ନ ପ୍ରକାର ଫଳର ଆକାଂକ୍ଷା ରଖିକି ସିଏ ନିଜର ଦମ୍ଭ ଅହଙ୍କାର ପ୍ରଦର୍ଶନ କରନ୍ତି କି ଆମେ ଦେଖ ମାନେ ଯଜ୍ଞ କରୁଛୁ, ହେଲା, ଆମେ ହଉଛୁ କଣ, ଆମେ ଆଧ୍ୟାତ୍ମିକ ଶ୍ରେଣୀର ଲୋକ, ଆମେ ହଉଛୁ କଣ ଅଧର୍ମ କରୁନାହିଁ, ଧର୍ମ କରୁଛୁ ପାଇଁ ଯୋଉ ଯଜ୍ଞ ଅନୁଷ୍ଠାନ କରାଯାଏ, ଏଇ ଯୋଉ ଯଜ୍ଞ ଅନୁଷ୍ଠାନ କରାଯାଏ ତାକୁ ରାଜସିକ ବୋଲି କୁହାଯାଇଛି। ଯେଉଁ ଯଜ୍ଞରେ ଶାସ୍ତ୍ରର ବିଧି ପାଳିତ ହୁଏ ନାହିଁ, ଅନ୍ନଦାନର ବ୍ୟବସ୍ଥା ନଥାଏ, ଅନେକ ସମୟରେ ମନ୍ତ୍ରପାଠରେ ବ୍ୟତିକ୍ରମ, ପୁରୋହିତ ମାନଙ୍କୁ ଦକ୍ଷିଣା ଦେବାରେ କୁଣ୍ଠିତ ବା ଆଦୌ ଦିଆ ନଯାଏ ଏବଂ କର୍ତ୍ତାର ଶ୍ରଦ୍ଧା ନଥାଏ, ତାହା ତାମସିକ ଯଜ୍ଞ ଅଟେ। ତ ଏଠି ଭଗବାନ କଣ କହୁଛନ୍ତି, ତାମସିକ ଯଜ୍ଞ କଣ କି ସିଏ କାହାକୁ ପୂଜା କରୁଛନ୍ତି ତାର ବି ସେଟା ନଥାଏ ହେଲା। ତ ଏଥିରେ ଯଜ୍ଞ ପୁରୁଷ ସିଏ ବି ଜାଣିନାହାନ୍ତି ଯଜ୍ଞ ପୁରୁଷ କିଏ ହେଲା। ଖାଲି ଗୋଟେ ଦେଖେଇବା ପାଇଁ କିମ୍ବା ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ସେମାନେ କଣ କରନ୍ତି, ଯଜ୍ଞ କରନ୍ତି। ତ ଏଇଠି ସେମାନଙ୍କୁ କଣ କହୁଛନ୍ତି, ଅନ୍ନଦାନର ସେମାନେ କଣ କରନ୍ତି, କିଛି ବି ଅନ୍ନଦାନ ମାନେ ଯୋଉମାନେ ସେ ଯଜ୍ଞର ଭାବ ଇଏ କରନ୍ତି, ଭାଗ ନିଅନ୍ତି, ସେମାନଙ୍କୁ ଅନ୍ନଦାନର ବ୍ୟବସ୍ଥା ବି କରାଯାଇ ନଥାଏ। ବ୍ରାହ୍ମଣ ମାନଙ୍କୁ ଲାଷ୍ଟରେ ଦକ୍ଷିଣା ବି ଦିଅନ୍ତି ନାହିଁ। ଆଉ ଅନେକ ସମୟରେ ସେ କଣ କରନ୍ତି, ମନ୍ତ୍ର ପାଠରେ ବ୍ୟତିକ୍ରମ କରନ୍ତି। ଯୋଉ ପୁରୋହିତ ମାନଙ୍କୁ ଆଣିଥାନ୍ତି ସେମାନେ ବିଭିନ୍ନ ଏଇ କଳି ଯୁଗରେ ଯୋଉଟା ହଉଛି, ପୁରୋହିତ ମାନଙ୍କୁ ଦକ୍ଷିଣା ଦେବାରେ କୁଣ୍ଠିତ ବା ଆଦୌ ଦିଆ ନଯାଏ ଏବଂ କର୍ତ୍ତାର ଶ୍ରଦ୍ଧା ନଥାଏ, ତାହା ହଉଛି ତାମସିକ ଯଜ୍ଞ। ଆଉ କୌଣସି ଶାସ୍ତ୍ରକୁ ସେମାନେ ଅନୁସରଣ କରନ୍ତି ନାହିଁ, ଆଉ ପୁରୋହିତଙ୍କୁ ସେମାନେ ଦକ୍ଷିଣା ଦିଅନ୍ତି ନାହିଁ। ଆଉ ଯୋଉଟା ଶ୍ରଦ୍ଧା ନଥାଏ, କିଛି ବି ଶ୍ରଦ୍ଧା ନଥାଏ ଆଉ ବିଶ୍ୱାସ ନଥାଏ ସେମାନେ, ଏଇଥିପାଇଁ ସେମାନଙ୍କର ଏଇ ଯୋଉ ଯଜ୍ଞକୁ ତାମସିକ ଗୁଣ କୁହାଯାଉଛି। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜାନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରଂ ତପୋଚ୍ୟତେ। ଏଇଠି କଣ କୁହାଯାଉଛି କି କାହାକୁ ପୂଜା କରିବା ଦରକାର ହେଲା, ତ ଦେବତା, ବ୍ରାହ୍ମଣ, ଗୁରୁ, ବିଜ୍ଞଜନ ମାନଙ୍କ ପୂଜା ଅର୍ଚ୍ଚନା, ଶୌଚ, ସରଳତା, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ ଏସବୁକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ଶାରୀରିକ ତପସ୍ୟା କାହାକୁ କୁହାଯାଏ? ଏଠି କୁହାଯାଇଛି କାହାକୁ ଆମେ ପୂଜା କରିବା ଦରକାର। ଆମେ ଦେବତା ମାନଙ୍କୁ ପୂଜା କରିବା ଦରକାର, ବ୍ରାହ୍ମଣଙ୍କୁ ପୂଜା କରିବା ଦରକାର, ଗୁରୁଙ୍କୁ ପୂଜା କରିବା ଦରକାର, ବିଜ୍ଞଜନ ମାନଙ୍କୁ ପୂଜା କରିବା, ଯୋଉମାନେ କଣ ତାଙ୍କର କିଛି ଆଧ୍ୟାତ୍ମିକ ଜ୍ଞାନ ଅଛି ହେଲା, ଇଣ୍ଟେଲିଜେଣ୍ଟ ଯୋଉମାନେ। ଏମିତି ନୁହେଁ କି ସେ କୌଣସି ଡିଗ୍ରୀ ହାସଲ କରିଛି, ତ ବିଭିନ୍ନ ପ୍ରକାର ଡିଗ୍ରୀ ଅଛି ଆମ ଏଇ ଭୌତିକ ଜଗତରେ, ସେ କୌଣସି ଡିଗ୍ରୀ ହାସଲ କରିଛି ତାକୁ ପୂଜା କରିବା ଦରକାର। ସିଏ କଣ ହେଇଥିବା ଦରକାର? ସିଏ ଆଧ୍ୟାତ୍ମିକ ଜ୍ଞାନ ଜାଣିଥିବା ଦରକାର, ସେମାନଙ୍କୁ ପୂଜା କରିବା ଦରକାର। ଯେଉଁମାନେ ଭଗବାନଙ୍କର ମାନେ ଜ୍ଞାନ ଅଛି ସେମାନଙ୍କୁ ହିଁ ପୂଜା କରିବା ଦରକାର। ଆଉ କଣ, ଆମର ସୁପରିୟର, ପ୍ରଥମ ସୁପରିୟର କିଏ? ପିତାମାତା, ତାଙ୍କୁ ବି ପୂଜା କରିବା ଦରକାର। ତ ଏଇଟା ହଉଛି କଣ, ବିଜ୍ଞଜନ ମାନଙ୍କର ପୂଜା ଅର୍ଚ୍ଚନା, ଶୌଚ ଭାବ ରଖିବା ଦରକାର, ସରଳତା ରହିବା ଦରକାର ତାଙ୍କର, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ, ଏସବୁକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ଏଇଟା ଶରୀର ମଧ୍ୟରେ ଏଇସବୁ ତପସ୍ୟାକୁ ଆମେ ଜାଗ୍ରତ କରିବା, ଯୋଉଟା କି ଆମେ ସବୁବେଳେ ଶୌଚ ରହିବା ହେଲା, ଆଉ ସଫାସୁତୁରା ରହିବା, ସରଳତା ବ୍ୟବହାର କରିବା, ଅହିଂସାର ବ୍ୟବହାର କରିବା, ଆଉ କଣ ବ୍ରହ୍ମଚର୍ଯ୍ୟ, ଏସବୁକୁ ଆମକୁ କରିବାକୁ ପଡିବ। ଏଇଟାକୁ ଶାରୀରିକ ତପସ୍ୟା ବୋଲି କୁହାଯାଉଛି। ଯୋଉଟା କି ପବିତ୍ରତା ରକ୍ଷା କରିବା, ଆଉ କଣ ଏଇସବୁ ଜିନିଷ ହଉଛି ଶାରୀରିକ ତପ। ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ୟତ୍ ସ୍ୱାଧ୍ୟାୟାଭ୍ୟସନଂ ଚୈବ ବାୟୋମୟଂ ତପୋଚ୍ୟତେ। ଯେଉଁ ବଚନ ଅନ୍ୟର ଉଦ୍ବେଗର କାରଣ ନୁହଁ, ଯେଉଁମାନେ ସତ୍ୟପ୍ରିୟ ଓ ହିତକର, ସେହିପରି ସ୍ୱାଧ୍ୟାୟ ଓ ଆଲୋଚନା ଇତ୍ୟାଦିକୁ ବାଚିକ ତପସ୍ୟା କୁହାଯାଏ। ଆମେ ଶାରୀରିକ ତପସ୍ୟା ଶୁଣିଲେ, ଏଠି ଭଗବାନ କହୁଛନ୍ତି ବାଚିକ ତପସ୍ୟା। ଆମେ ବଚନରେ କିଭଳି ତପସ୍ୟା କରିବା, ଆମର ବଚନକୁ କିପରି ଭାବରେ ଶୁଦ୍ଧ କରିବା, ଆମର କଣ କରିବା ଦରକାର କି ଯେଉଁ ବଚନରେ ଅନ୍ୟର ଉଦ୍ବେଗର କାରଣ ନୁହଁ, ମାନେ ଅନ୍ୟକୁ କଷ୍ଟ ଦେବନି, ଆମର କଥାଟା ଅନ୍ୟକୁ କଷ୍ଟ ଦେବନି, ସେଇଟା ହଉଛି ବାଚିକ ତପ। ଆଉ ଯେଉଁମାନେ ସତ୍ୟପ୍ରିୟ ହେଲା, ସତ୍ୟପ୍ରିୟ ଏମିତି ନୁହେଁ କି ଆମେ ଯେକୌଣସି କଥା କହିବା ସତ୍ୟ ହିଁ କହିବା ଦରକାର ହେଲା। ସେଇଟା କଟୁ ସତ୍ୟ କି ଗୋଟେ ଅଛି, ତ ସେଇଟା କଟୁ ସତ୍ୟ ସମୟରେ କଣ କରିବା ଦରକାର, ଆମକୁ ସେଇଭଳି ଭାବରେ ଆମର ବାଚିକ ତପକୁ ଆମକୁ ସେଇଭଳି ଭାବରେ ନରମର ସହିତ ଆମକୁ କଣ କରିବା ଦରକାର, ସେଇ ସତ୍ୟକୁ ପ୍ରକାଶ କରିବା ଦରକାର। ଆଉ କଣ ହିତକର, ସେହିପରି ସମସ୍ତଙ୍କ ପ୍ରତି ହିତକର ଯୋଉ କଥା ସେଇଟାକୁ ହିଁ କହିବା ଦରକାର। ଆଉ ଏଇଟାକୁ କଣ କୁହାଯାଉଛି? ବାଚିକ ତପସ୍ୟା। ଏଠି ଭଗବାନ କଣ କହୁଛନ୍ତି? ମନ ଓ ଚିତ୍ତର ପ୍ରସନ୍ନତା, ସୌମ୍ୟ ଭାବ, ମୌନତ୍ୱ ଭାବର ସମ୍ୟକ ଶୁଦ୍ଧି ଇତ୍ୟାଦି ମନର ଏହି ସବୁ ଭାବାନ୍ତରକୁ ମାନସ ତପସ୍ୟା କୁହାଯାଏ। ଏଠି କଣ ଆମର ମନକୁ କିପରି ଭାବରେ ମାନସିକ ତପସ୍ୟା କରିପାରିବା, ସେଇ ଭାବରେ ସେଇଟା କୁହାଯାଇଛି। ମନ ଆଉ ଚିତ୍ତର ପ୍ରସନ୍ନତା କଣ ଆମକୁ କଣ କରିବା ଦରକାର? ମନକୁ ସ୍ଥିର ରଖିବା ଦରକାର, ଆଉ ସବୁବେଳେ ପ୍ରସନ୍ନତା ଭାବ ରଖିବା ଦରକାର, ଆଉ ସୌମ୍ୟ ଭାବ। ସୌମ୍ୟ ଭାବ କଣ ସେଟା କି ହରେ କୃଷ୍ଣ। ମନକୁ ଆମକୁ କଣ କରିବାକୁ ସଂଯମ କରିବା ଦରକାର। ଇନ୍ଦ୍ରିୟ ଯେମିତି ଆମେ ଦେଖିଛନ୍ତି ପଞ୍ଚ ଇନ୍ଦ୍ରିୟର ଉପରେ ହଉଛି ମନ। ମନ କଣ କରୁଛି? ପଞ୍ଚ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି। ତ ଏଇ ଯୋଉ ମନ ଯଦି କଣ୍ଟ୍ରୋଲ ହେଇଯାଏ, ତା ଇନ୍ଦ୍ରିୟ ମାନେ ସିଏ କଣ୍ଟ୍ରୋଲ ହେଇଯିବେ। ଏଇଟାକୁ ଆମକୁ ମାନେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସୁଖ ଭୋଗରୁ ଆମକୁ କଣ କରିବାକୁ ପଡିବ? ଦୂରେଇ ନେବାକୁ ପଡିବ। ଆଉ ଏଇ ଯୋଉ ମନକୁ ଏମିତି ଭାବରେ ଆମକୁ ତାଲିମ ଦବା କି ସେ ଅନ୍ୟର କଣ କରିବ କି ସବୁବେଳେ ତାର ଭଲ ହିଁ ଚିନ୍ତା କରିବ। ଏମିତି ଖରାପ ଚିନ୍ତା ଯେତେବେଳେ ଆସିବ ସେତେବେଳେ କଣ ହବ? ମନ ଅଶୁଦ୍ଧ ହବ, ମନ ସଂଯମରେ ରହିବ ନାହିଁ, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସୁଖ ପ୍ରତି ସେ ଆଟ୍ରାକ୍ସନ ହବ। ଆଉ ସେଥିପାଇଁ ପ୍ରଭୁପାଦ ଯୋଉଟା କହିଛନ୍ତି, ମନକୁ ସଂଯତ କରିବା ପାଇଁ ଆମକୁ ଭଗବାନଙ୍କର ନାମ କୀର୍ତ୍ତନ କରିବା ଦରକାର। ଭଗବାନଙ୍କର ନାମ ନେଲେ ଆମେ କଣ କରିପାରିବା? ଆମର ମନ ଆଉ ଇନ୍ଦ୍ରିୟ ମାନଙ୍କୁ ଠିକ ଭାବରେ କଣ୍ଟ୍ରୋଲ କରିପାରିବା। ଆମର ଯେମିତି ଇନ୍ଦ୍ରିୟ ମାନେ ଅଛନ୍ତି ସେମାନଙ୍କୁ ଠିକ ଭାବରେ ତାଙ୍କୁ ନିୟୋଜିତ କରିବା ଦରକାର। କିଭଳି ଭାବରେ? ଯେମିତି କି ଆମର ଇନ୍ଦ୍ରିୟ ମାନଙ୍କୁ କେମିତି କଣ୍ଟ୍ରୋଲ କରିବା, ଯେ ଆମର ଆଖିକୁ କଣ କରିବା, ଭଗବାନଙ୍କୁ ଦର୍ଶନ କରିବାରେ ଆମକୁ ଲଗେଇବା ଦରକାର, ଭଗବାନଙ୍କ ବିଗ୍ରହ ଦର୍ଶନ କରିବାରେ ଲଗେଇବା ଦରକାର। ଆମ କାନକୁ ଭଗବାନଙ୍କର କଥା ଶ୍ରବଣ କରିବାରେ ନିୟୋଜିତ କରିବା ଦରକାର। ଆମର ନାକକୁ କଣ କରିବା ଦରକାର? ଭଗବାନଙ୍କ ଚରଣ କମଳରେ ଯେଉଁ ତୁଳସୀ ଅର୍ପିତ ହେଇଥାଏ ତାକୁ ଆଘ୍ରାଣ କରିବା ଦରକାର। ଆଉ କଣ ହେଲା ଆମର ଯୋଉ ଯାହା ବି ଅଛି, କଣ ଅଛି ନା ଚର୍ମ ଅଛି, ସେ ଚର୍ମକୁ ଆମକୁ କଣ କରିବା ଦରକାର? ଭଗବାନଙ୍କୁ କଣ କରିବା ଦରକାର? ଭଗବାନଙ୍କର ଇଏ କରିବା ଦରକାର, ମାନେ ଭଗବାନଙ୍କୁ ମାନେ ଯେମିତି ହାତରେ ଆମେ ଚର୍ମ ଯେହେତୁ ଅଛି, ଆମେ ହାତରେ କଣ କରିପାରିବା? ଭଗବାନଙ୍କୁ ତାଙ୍କର ସେବା କରିବା ଦରକାର। ତ ଏସବୁ ଜିନିଷ ବିଭିନ୍ନ ପ୍ରକାର ଆମର ଇନ୍ଦ୍ରିୟ ସାହାଯ୍ୟରେ ଆମେ କଣ କରିପାରିବା ଦରକାର? ଆମେ ତାଙ୍କର ସେବା କରିବା। ତା ଦ୍ୱାରା କଣ ହବ? ଧୀରେ ଧୀରେ ଆମର ମନକୁ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିପାରିବା। ତ ଇନ୍ଦ୍ରିୟ ମାନେ ସଂଯମ ହେଲେ ମନ ଅଟୋମେଟିକ ସଂଯମ ହେଇଯିବ। ତ ଏଇଟାକୁ ଇନ୍ଦ୍ରିୟ ମାନଙ୍କୁ ଏଇଟାକୁ କଣ କୁହାଯାଏ? ମାନସିକ ତପସ୍ୟା। ଶ୍ରଦ୍ଧୟା ପରୟା ତପ୍ତଂ ତପସ୍ତତ୍ରିବିଧଂ ନରୈଃ ଅଫଳକାୟଙ୍କ୍ଷିଭିର୍ଯୁକ୍ତୈଃ ସାତ୍ୱିକଂ ପରିଚକ୍ଷ୍ୟତେ। ଫଳର ଆଶା ନ ରଖି ଦୃଢ ବା ଏକାଗ୍ର ଚିତ୍ତରେ ପରମ ଶ୍ରଦ୍ଧାରେ ବ୍ୟକ୍ତି ଯେଉଁ ତ୍ରିବିଧ ତପ କରନ୍ତି ତାହାକୁ ଜ୍ଞାନୀମାନେ ସାତ୍ୱିକ ତପସ୍ୟା ବୋଲି କୁହାଯାଏ। ସାତ୍ୱିକ ତପସ୍ୟା କୁହାଯାଇଛି ଏଠି। ଯେଉଁମାନେ ଜ୍ଞାନୀ ସେମାନେ କଣ କରନ୍ତି? ସାତ୍ୱିକ ତପସ୍ୟା କରନ୍ତି। ଆଉ କଣ ଫଳର ଆଶା ନ ରଖି ଯେକୌଣସି କାର୍ଯ୍ୟ କଲେ ତାର ଫଳର ଆଶାକୁ ସେମାନେ ଛାଡି ଦେଇଥାନ୍ତି।
ଆଉ ଦୃଢ ଏବଂ ଏକାଗ୍ର ଚିତ୍ତରେ ପରମ ଶ୍ରଦ୍ଧାରେ ବ୍ୟକ୍ତି ଯେଉଁ ତ୍ରିବିଧ ତପ କରନ୍ତି। ତିନି ବିଧ ତପ କଣ କୁହାଯାଇଛି ଏଠି? ସେମାନେ କଣ କରନ୍ତି କି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କରନ୍ତି, ଆଉ କୌଣସି ଭୌତିକ ଲାଭ ପାଇବା ପାଇଁ କରନ୍ତିନି। ଏ ପ୍ରକାର ତପସ୍ୟାକୁ ସାତ୍ୱିକ ତପ ବୋଲି କୁହାଯାଏ। ତ ଏଇଠି ଏଇ ଯୋଉମାନେ ସାଧୁମାନେ ଭଗବାନଙ୍କ କୀର୍ତ୍ତନ କରିକି ଯାଉଛନ୍ତି, ସିଏ ଯୋଉ ଯାହା ବି କରୁଛନ୍ତି, ଏରା କଣ, ସିଏ କଣ କରୁଛନ୍ତି ନା କିଛି ଫଳ ଲାଭ ଆଶାରେ କରୁନାହାନ୍ତି। ସେମାନେ କଣ କରୁଛନ୍ତି କି କେମିତି ସମସ୍ତେ ଭଗବାନଙ୍କ ନାମ ଶ୍ରବଣ କରିବେ, କିମ୍ବା ଭଗବାନଙ୍କ କୀର୍ତ୍ତନ ଯୋଉ କରୁଛନ୍ତି ସେ ଭଗବାନଙ୍କ ନାମ ଶ୍ରବଣ କରିବେ, ଭଗବାନଙ୍କ ନାମ ଗ୍ରହଣକୁ କରିବେ, ସେମାନେ ସୁଖୀ ହୋଇପାରିବେ ହେଲା। ତ ସେମାନଙ୍କୁ ସେଇଟା ହଉଛି କଣ କୁହାଯାଇଛି, ସେଇମାନଙ୍କୁ ସାତ୍ୱିକ ତପସ୍ୟା ବୋଲି କୁହାଯାଇଛି। ସେମାନେ କଣ କରନ୍ତି କି କିଛି ତାଙ୍କ ନିଜ ପାଇଁ କିଛି କରନ୍ତିନି, ନିଜକୁ ନିଜ ଯାହା ବି କରନ୍ତି ସେମାନେ ଅନ୍ୟମାନଙ୍କ ପାଇଁ କରନ୍ତି। ଆଉ ପରମ ଶ୍ରଦ୍ଧାରେ ସିଏ କଣ ଭଗବାନଙ୍କ ଠାରେ ସେ ସମର୍ପିତ ହେଇ ଭଗବାନଙ୍କୁ ସନ୍ତୁଷ୍ଟ କରିବା ଦିଗରେ ସେମାନେ କାର୍ଯ୍ୟ କରନ୍ତି। ସେମାନଙ୍କୁ ସାତ୍ୱିକ, ସେଇଟାକୁ କଣ କୁହାଯାଏ, ସାତ୍ୱିକ ତପସ୍ୟା। ଏମାନେ ସମସ୍ତେ କଣ କରନ୍ତି, ବିଭିନ୍ନ ପ୍ରକାର ପରିକ୍ରମା କରନ୍ତି, ଗୋବର୍ଦ୍ଧନ ପରିକ୍ରମା, ମାୟାପୁର ପରିକ୍ରମା ହେଲା। ତ ତାଙ୍କର ଏଇ ସବୁ ଜିନିଷକୁ ଏଇ ଯୋଉ ତପସ୍ୟା କରନ୍ତି, ଏମାନେ ଏଇ ଯୋଉ ତପସ୍ୟା କରନ୍ତି କୌଣସି ଶରୀରକୁ କଷ୍ଟ ଦେଇକି କରନ୍ତି ନାହିଁ ହେଲା। ତାଙ୍କର ଯେତିକ ପାରିବେ ସେତିକ ହିଁ ସେମାନେ କରନ୍ତି। କିନ୍ତୁ ପୂର୍ବରୁ ଆମେ ଜାଣିଥିଲେ ଯୋଉମାନେ କଣ କରନ୍ତି ନିଜ ଶରୀରକୁ କଷ୍ଟ ଦେଇକିନା ତପସ୍ୟା କରନ୍ତି, ସେମାନେ କଣ ହୁଅନ୍ତି, ତାମସିକ ତପସ୍ୟା ସେମାନଙ୍କୁ କୁହାଯାଏ ହେଲା। ତ ସେମାନେ ଭଗବାନଙ୍କୁ କଷ୍ଟ ଦିଅନ୍ତି, କିନ୍ତୁ ଏଠି ଭଗବାନଙ୍କ ପାଇଁ, ଭଗବାନଙ୍କ ସନ୍ତୁଷ୍ଟି ପାଇଁ ଏମାନେ ତପସ୍ୟା କରନ୍ତି। ତମେ ଏଇଟା ସତ୍କାର ମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂ ଚଳମଧ୍ରୁବମ୍। ଏଠି ସମ୍ମାନ, ସତ୍କାର ଓ ପୂଜା ପାଇବା ଆଶାରେ ଦମ୍ଭ ସହକାରେ ଯେଉଁ ତପସ୍ୟା କରାଯାଏ ତାହାର ଫଳ ଇହ ଜଗତରେ ଅନିତ୍ୟ ଓ ଅନିଶ୍ଚୟ। ସେଇ ତପସ୍ୟାକୁ ରାଜସ ତପ କୁହାଯାଏ। ରାଜସିକ ତପସ୍ୟା କାହାକୁ କୁହାଯାଏ? ଯେଉଁମାନେ ଦେଖାଣିଆ ଭାବରେ ବାହ୍ୟାଡମ୍ବରପୂର୍ଣ୍ଣ ଭାବରେ ସେ କଣ କରନ୍ତି, ଅନ୍ୟକୁ ଦେଖେଇବା ପାଇଁ ସେ ତପସ୍ୟା କରନ୍ତି ଆଉ ବିଭିନ୍ନ ପ୍ରକାର ବ୍ରତ ଅନୁଷ୍ଠାନ, ବ୍ରତବିଧି ଅନୁଷ୍ଠାନ କରନ୍ତି। ଆଉ ସେମାନେ କଣ ହେଲା, ଆଉ କୌଣସି ସେ ଯଦି ବି ଭଗବାନଙ୍କ ପାଇଁ କରନ୍ତି, କିନ୍ତୁ ସେଟା କଣ କରନ୍ତି, ତାଙ୍କ ନିଜ ପାଇଁ କରନ୍ତି ସେ ଯୋଉ ତପସ୍ୟା। ଆଉ କିଛି ସମ୍ମାନ, ଲୋକମାନେ କଣ କରିବେ କି ତାଙ୍କୁ ସମ୍ମାନ ଦେବେ, କିଛି ଏଇସବୁ ଜିନିଷ ପୂଜା କରିବେ, ତ ଏଇସବୁ ଆଶାରେ ସେମାନେ କଣ କରନ୍ତି, ସିଏ ଦମ୍ଭର ସହକାରେ ସେମାନେ ତପସ୍ୟା କରନ୍ତି। ତାର ଫଳ ଇହ ଜଗତରେ ଅନିତ୍ୟ ଓ ଅନିଶ୍ଚୟ, ସେଇ ତପସ୍ୟାକୁ ରାଜସ ତପ କୁହାଯାଏ। ସେମାନେ ବିଭିନ୍ନ ଦେବାଦେବୀଙ୍କୁ ଫଳ ମାନେ ପୂଜା କରିକିନା କଣ କରନ୍ତି, ବିଭିନ୍ନ ପ୍ରକାର ଫଳ ଲାଭ କରନ୍ତି, ଯୋଉଟା କି ଏଇ ଭୌତିକ ଜଗତରେ କ୍ଷଣସ୍ଥାୟୀ ହେଲା, ଏଠି ତାର କିଛି ବି ସ୍ଥାୟିତ୍ୱ ନଥାଏ। ତ ସେଇଭଳି ସେମାନେ ବର ପ୍ରାପ୍ତ କରନ୍ତି, ଯେମିତି ରାବଣ ହେଲା, ରାବଣ ହେଇଗଲା, ତାପରେ ହିରଣ୍ୟକଶିପୁ ହେଇଗଲା। ସିଏ ବ୍ରହ୍ମାଙ୍କୁ ଏଇଭଳି ବର ମାଗିଥିଲା ଯୋଉ ଯାହା ଦ୍ଵାରା କି ସିଏ କୋଉଠି ବି ମରିବନି। ସିଏ କହୁଥିଲା କି ମୁଁ ଘର ବାହାରେ ମରିବିନି କି ଘର ଭିତରେ ମରିବିନି, ରାତିରେ ମରିବିନି କି ଦିନରେ ମରିବିନି, ହେଲା, କୌଣସି ମନୁଷ୍ୟ ମତେ ମାରିପାରିବେନି କିମ୍ବା କୌଣସି ପଶୁ ମାରିପାରିବେ ନାହିଁ। ତ ସେଥିପାଇଁ ଭଗବାନ ଏଇସବୁ ଜିନିଷକୁ ସିଏ କଣ କରିଛନ୍ତି ସିନା ଭଗବାନ ନିଜେ ଆସିଛନ୍ତି, ଭଗବାନ କଣ ନରସିଂହ ଅବତାରରେ ଆସିଛନ୍ତି। ତ ତାକୁ କଣ ଯାହା ବି ହଉ ଏସବୁ ଜିନିଷ ଲାଷ୍ଟରେ ତାର କଣ ହେଇଛି, ତାର ମୃତ୍ୟୁ ହେଇଛି। ମୃତ୍ୟୁ ସୁନିଶ୍ଚିତ, ସମସ୍ତଙ୍କ ମୃତ୍ୟୁ ସୁନିଶ୍ଚିତ। ଏଇ ଭୌତିକ ଜଗତରେ ଯିଏ ଆସିଛି ସେ ନିଶ୍ଚୟ ମୃତ୍ୟୁ ଲାଭ କରିବ। ଆଉ ଏଇ ଯୋଉ ମୃତ୍ୟୁ ଲାଭ କରିବା ତା ଭିତରେ ଆମେ ଯାହା ବି ଦେବତା ମାନଙ୍କ ଠାରୁ ଯାହା ବି ଧନ ହଉ, ସମ୍ପତ୍ତି ହଉ, ଯାହା ବି ଆମେ କରିଥିବା ହେଲା, ଯାହା ବି ଆମେ ପାଇଥିବା, ସେଟାକୁ କଣ ହବ, ଆମେ ନେଇକି ଯାଇପାରିବାନି। ମୃତ୍ୟୁ ପରେ ଆମେ କଣ ଆଉ ଗୋଟେ ଶରୀରକୁ ଆମକୁ ଟ୍ରାନ୍ସଫର କରିଦିଆଯାଏ। ତ ସେଥିପାଇଁ ଏଇ ଯୋଉ ଶରୀରରେ ରହିକି ଆମେ ସେତିକ ସୁଖ ଉପଭୋଗ କରିକି ପୁଣି କଣ ହୁଏ, ସେଠାରେ କୌଣସି ସ୍ଥାୟିତ୍ୱ ରହିଯାଏ। ତ ସେଇଭଳି ଭାବରେ ଯୋଉମାନେ ତପସ୍ୟା କରନ୍ତି ସେଟାକୁ ରାଜସିକ ତପସ୍ୟା କୁହନ୍ତି। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିକି ସେମାନେ କିଛି ଫଳ ଲାଭ ପାଆନ୍ତି ଏ ସତ, କିନ୍ତୁ ତାର କୌଣସି ସ୍ଥାୟିତ୍ୱ ନଥାଏ। ଆଉ ବିଭିନ୍ନ ପ୍ରକାର ସମ୍ମାନ ସତ୍କାର, ଯେମିତିକି ରାବଣ ସିଏ କଣ ଚାହୁଁଥିଲା କି ମୁଁ ଏଇ ମାନେ ସେ ଭଗବାନଙ୍କୁ ତ ଈର୍ଷା କରୁଥିଲା, ତାପରେ ସିଏ ସବୁବେଳେ କଣ କରୁଥିଲା କି ସିଏ କେମିତି ସମ୍ମାନ ପାଇବ ହେଲା, ସେଇଭଳି ଭାବରେ ସିଏ କାର୍ଯ୍ୟ କରୁଥିଲା। କଂସ ହେଇଗଲା, ସିଏ ବି ସେଇଭଳିଆ, ସିଏ ସବୁବେଳେ ସିଏ କଣ କରୁଥିଲା, ଭଗବାନଙ୍କୁ ଇଏ କରୁଥିଲା, ମାନେ ସିଏ ଭଗବାନଙ୍କୁ ବି ପରମପୁରୁଷ ଭଗବାନଙ୍କୁ ସେମାନେ ଜାଣିପାରନ୍ତି ନାହିଁ, କିନ୍ତୁ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିକିନା ବିଭିନ୍ନ ପ୍ରକାର ବର ପାଇଥାନ୍ତି। ସେଇ ଦୃଷ୍ଟିରୁ ସେମାନେ କଣ କରନ୍ତି, ବିଭିନ୍ନ ପ୍ରକାର ଦମ୍ଭ ସହକାରେ ସେମାନେ କିଛି ପାଇଥାନ୍ତି କି ଯୋଉଟା କି କ୍ଷଣସ୍ଥାୟୀ, ସେଇଭଳି ଜିନିଷକୁ ସେ ଧରିକି କୁହନ୍ତି ଆମେ ହଉଛି ସବୁ। ସେଇ ଭାବ ସେମାନଙ୍କୁ କୁହାଯାଇଛି, ସେମାନେ କଣ ରାଜସିକ ତପସ୍ୟା କରନ୍ତି। ଏଠି ତାମସିକ ତପସ୍ୟା କଥା କୁହାଯାଇଛି। ମୂଢ଼ଗ୍ରାହେଣାତ୍ମନୋ ୟତ୍ପୀଡ଼ୟା କ୍ରିୟତେ ତପଃ ପରସ୍ୟୋଚ୍ଛାଦନାର୍ଥଂ ବା ତତ୍ତାମସମୁଦାହୃତମ୍। ମୂଢ଼ ଓ ମନ୍ଦବୁଦ୍ଧି ଲୋକେ ନିଜ ଦେହକୁ ପୀଡ଼ା ବା କଷ୍ଟ ଦେଇ ବା ଅନ୍ୟର କଷ୍ଟ ଉଦ୍ଦେଶ୍ୟରେ ଯେଉଁ ତପ କରିଥାନ୍ତି ତାହା ତାମସ ତପ ବୋଲି କୁହାଯାଏ। ଯେଉଁମାନେ ମୂଢ଼, ଏଠି ଭଗବାନ ତାଙ୍କୁ ମୂଢ଼ କହିଛନ୍ତି, ତାଙ୍କର କୌଣସି ବୁଦ୍ଧି ବିବେକ ବୋଲି କିଛି ନାହିଁ, ହେଲା, ସେମାନେ ମନ୍ଦ ବୁଦ୍ଧି, ଅନ୍ୟର କାହାର ହାନି ପାଇଁ ହେଲା, ଅନ୍ୟକୁ ଦୁଃଖ କଷ୍ଟ ଦେବା ପାଇଁ ସେମାନେ କଣ କରନ୍ତି, ବିଭିନ୍ନ ପ୍ରକାର ତପସ୍ୟା କରନ୍ତି। ଲୋକେ ନିଜ ଦେହକୁ ବି ପୀଡ଼ା ଦିଅନ୍ତି ସେମାନେ। ଆଉ ଯୋଉଥିରେ କି ଶରୀରରେ ଭଗବାନ ଯେହେତୁ ପରମାତ୍ମା ହିସାବରେ ଅଛନ୍ତି, ତାଙ୍କୁ ବି ସେମାନେ କଷ୍ଟ ଦିଅନ୍ତି। ଏଇ ଶରୀର ଯୋଉ ଭଗବାନ ଦେଇଛନ୍ତି, ଏଇ ଭୌତିକ ପ୍ରକୃତି ଦ୍ଵାରା ଏଇ ଯୋଉ ଶରୀର ଗଠିତ ହେଇଛି 24ଟି ତତ୍ତ୍ୱ ଦ୍ଵାରା, ସେ ତା ଦ୍ଵାରା କଣ ହଉଛି ନା ଏଇ ଶରୀର ଯୋଉ ତିଆରି ହେଇଛି ପଞ୍ଚ ତତ୍ତ୍ୱକୁ ନେଇକି, ଆଉ 24ଟି ତତ୍ତ୍ୱ ଟୋଟାଲ ଦେଖିବାକୁ ଗଲେ ଆମେ ପୂର୍ବରୁ ପଢିଛନ୍ତି, ତ ଏଇ 24ଟି ତତ୍ତ୍ୱରେ ଏଇ ଶରୀର ଗଢା। ଏଇ ଶରୀରକୁ ସେମାନେ କଷ୍ଟ ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି, କିନ୍ତୁ ଭକ୍ତମାନେ ଏଇସବୁ ଜିନିଷ କରନ୍ତି ନାହିଁ। ଆଉ ଏସବୁ ଜିନିଷ କୋଉଥିପାଇଁ କରନ୍ତି, ନିଜ ଶରୀରକୁ ପୀଡା ଦେଇକି ଆଉ ଅନ୍ୟର କଷ୍ଟ ପାଇଁ ସେମାନେ ଯୋଉ ତପସ୍ୟା କରିଥାନ୍ତି ତାହାକୁ ତାମସ ତପ ବୋଲି କୁହାଯାଏ। ଦାତବ୍ୟମିତି ଯଦ୍ଧାନଂ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଧାନଂ ସାତ୍ୱିକଂ ସ୍ମୃତିಂ। ଦାନ ଦେବା ନିଜର କର୍ତ୍ତବ୍ୟ ମନେ କରି ଉପଯୁକ୍ତ ସ୍ଥାନ, ଉପଯୁକ୍ତ ସମୟ ଏବଂ ଦାନ ଉପଯୋଗୀ ବ୍ୟକ୍ତି ଦେଖି ପ୍ରତି ଉପକାରର ଆଶା ନ ରଖି ଯେଉଁ ଦାନ ଦିଆଯାଏ ତାହା ସାତ୍ୱିକ ଦାନ ବୋଲି ଗ୍ରହଣ କରାଯାଏ। ଏଠି ଜଣେ ବୈଷ୍ଣବ ମହାରାଜ ଜଣେ କଣ କରୁଛନ୍ତି ନା ଲୋକଙ୍କୁ କିଛି ବହି ଦଉଛନ୍ତି, ହେଲା, ଭାଗବତ ଗୀତା ହଉ, ସିଏ କଣ କରୁଛନ୍ତି ବୁକ୍ ଡିଷ୍ଟ୍ରିବ୍ୟୁସନ ସେବା କରୁଛନ୍ତି। ସିଏ ତାଙ୍କର କୌଣସି ବି କଣ ନାହିଁ, ତାଙ୍କର କୌଣସି ଫଳ ଲାଭ ଆଶାରେ ସେମାନେ କରୁନାହାନ୍ତି ଏସବୁ ଜିନିଷ, ହେଲା। ତାଙ୍କର ସେଇଟା କର୍ତ୍ତବ୍ୟ ମନେ କରିକି ଭଗବାନ ସେମାନଙ୍କୁ କଣ କରନ୍ତୁ, ଠିକ ଭାବରେ ରଖନ୍ତୁ, ସେମାନେ ସୁଖୀ ହେଇପାରନ୍ତୁ, ଏଇ ସବୁ ଭାବନାରେ ସେ କଣ କରୁଛନ୍ତି, ଏଇଟା ଦାନଟା ଯୋଉ ଦବା କଥା ସେଇଟା କଣ ଦବା କଥା, ଉପଯୁକ୍ତ ସ୍ଥାନରେ ଆଉ ଉପଯୁକ୍ତ ସମୟରେ ଆଉ ଦାନ ଉପଯୋଗୀ ବ୍ୟକ୍ତି ଦେଖିକି ସେ ପ୍ରତି ଉପକାରର ଆଶା ନ ରଖିକି କି ସେ ବ୍ୟକ୍ତିକୁ ମୁଁ ଦାନ ଯୋଉ ଦଉଛି ସିଏ ମତେ ଉପକାର କରିବ, ତ ସେଇଭଳି ତାଙ୍କର ନଥାଏ। ଯୋଉ ଦାନ ଏଇପରି ଯୋଉମାନେ ଦାନ ଦିଅନ୍ତି ସେଇ ଦାନକୁ କଣ କୁହାଯାଏ, ସାତ୍ୱିକ ଦାନ ବୋଲି ଗ୍ରହଣ କରାଯାଏ। ଏଇଠି ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ଯେତେବେଳେ ଜନ୍ମୋତ୍ସବ ପାଳନ ହଉଥିଲା, ସେ ବିଭିନ୍ନ ବ୍ରାହ୍ମଣକୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର, ଗାଭୀ, ଗାଈ ଦେଇକିନା ସେମାନେ ଦାନ କରୁଥିଲେ। ତ ଏଇସବୁ ଜିନିଷ ହଉଛି ସାତ୍ୱିକ ଦାନ। କୌଣସି ଫଳ ଲାଭ ଆଶାରେ ଏସବୁ ଜିନିଷ କରାଯାଏ। ଫଳ ଲାଭ ଆଶା ନ ରଖିକି ସେମାନେ ଦାନ ଦିଅନ୍ତି। ଏଠି ରାଜସିକ ଦାନ କଥା କୁହାଯାଇଛି। ୟତୁ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନଂ ରାଜସଂ ସ୍ମୃତମ୍। ତ ଏଇଠି କିନ୍ତୁ କିଛି ପ୍ରତ୍ୟାବର୍ତ୍ତନ ଆଶାରେ, କିଛି ପାଇବା ଆଶାରେ କିମ୍ବା ଫଳପ୍ରଦ ଫଳାଫଳ ପାଇଁ ଇଚ୍ଛା ସହିତ କିମ୍ବା କ୍ରୋଧିତ ମନୋଭାବରେ କରାଯାଇଥିବା ଦାନ ଉତ୍ସାହ ଧାରାରେ ଦାନ ବୋଲି କୁହାଯାଏ। ଏଟାକୁ ରାଜସିକ ଦାନ ବୋଲି କୁହାଯାଇଛି। କି ଯେଉଁ ଦାନ ପ୍ରତି ଉପକାରରେ, କି ମୁଁ ଯୋଉ ଦାନ ଦଉଛି ତାର ଗୋଟେ ପ୍ରତ୍ୟାବର୍ତ୍ତନ ଆଶାରେ ମୁଁ ଦଉଛି, କିମ୍ବା ପ୍ରତିବଦଳରେ କିଛି ଲାଭ କରିବା ଉଦ୍ଦେଶ୍ୟରେ, କିମ୍ବା ମାନେ କୁଣ୍ଠାବୋଧ କରିକି କ୍ରୋଧିତ ମନୋଭାବ ରଖିକି ଯୋଉ ଦାନ କରାଯାଏ ସେଟାକୁ ରାଜସିକ ଦାନ ବୋଲି କୁହାଯାଉଛି। ଆଉ କିଛି ଲୋକ ଏମିତି ବିଭିନ୍ନ ପ୍ରକାର ସ୍ୱର୍ଗ ପ୍ରାପ୍ତି ପାଇଁ ବି ସେମାନେ ଦାନ କରନ୍ତି। ବେଳେ ବେଳେ କଣ କରନ୍ତି କି ବହୁତ କଷ୍ଟରେ ତାଙ୍କୁ ମାନେ ତାଙ୍କର ଇଚ୍ଛା ନଥିବ, ସିଏ ତାଙ୍କୁ କିଛି ଲୋକ କହିବାରୁ ସିଏ ବହୁତ କଷ୍ଟରେ କିଛି ଦାନ କରୁଥିବେ। ଆଉ ତାପରେ ବି ସେ କଣ କରନ୍ତି କି ଦାନ ଦେଇ ସାରିଲା ପରେ ସିଏ ନିଜ ମନକୁ ବି ସିଏ ପଶ୍ଚାତାପ କରନ୍ତି, ହେଲା କି ମୁଁ କାହିଁକି ଦେଇଦେଲି ଏତିକି ପଇସା, କିମ୍ବା ମୁଁ ଏସବୁ ଜିନିଷ ଏତିକି କାହିଁକି ଖର୍ଚ୍ଚ କରିଦେଲି। ତ ଏସବୁ ଜିନିଷ କଣ ହଉଛି ନା ତାମସିକ ଦାନ ବୋଲି କୁହାଯାଉଛି, ନା ସରି ରାଜସିକ ଦାନ ବୋଲି କୁହାଯାଉଛି। ଦେଖନ୍ତୁ ଏଇଠି ମାନେ ଦେଖେଇବା ଇଚ୍ଛାରେ କି ଜଣେ ଗରିବ ଅଛି, ତାକୁ କଣ କରୁଛନ୍ତି, ଦାନ ଦଉଛନ୍ତି, ହେଲା, ଆଉ ସେଟାକୁ ସେଲଫି ଧରିକିନା ସେ ଉଠଉଛନ୍ତି, ଦେଖନ୍ତୁ ମୁଁ କେମିତି ଦାନ ଦଉଛି। ତ ଏଇଟା ହଉଛି କଣ ହଉଛି ରାଜସିକ ଦାନ। ସେମାନେ ଦେଖେଇ ହବା ପାଇଁ କି ମୁଁ କେତେ ଭଲ, ସେଟା ଫେସବୁକ୍ ହ୍ୱାଟ୍ସଆପ ଜରିଆରେ ସେମାନେ ସେୟାର କରିବେ, ଯୋଉଟା କି ସେ ଦେଖେଇବେ କି ଆମେ ଏଇଭଳି ଭାବରେ ଆମେ ଦାନ କରୁଛୁ, ଆମେ ଏତେ ଭଲ। ଆଦେଶ କାଳେ ଯଦ୍ଦାନಂ ପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମ୍ ଅବଜ୍ଞାତଂ ତତ୍ତ୍ୱಂ ସମୁଦାହୃତମ୍। ଏଠି ଅନୁପଯୁକ୍ତ ଦେଶେ ଅଶୁଦ୍ଧ କାଳରେ ଓ ଅଯୋଗ୍ୟ ବ୍ୟକ୍ତି ବା ଅପାତ୍ରରେ ଦାନ ଗ୍ରହୀତାଙ୍କୁ ସତ୍କାର ନ କରି ଓ ଅବଜ୍ଞା ସହକାରେ ଯେଉଁ ଦାନ ଦିଆଯାଏ ତାହା ତାମସିକ ଦାନର ଏକ ଉଦାହରଣ ଅଟେ। ଯେଉଁ ଦାନ ଅପବିତ୍ର ସ୍ଥାନରେ ଆଉ ମାନେ କାହାର ଆଦେଶରେ ହଉ କିମ୍ବା ଆଉ ଠିକ ସମୟରେ ନୁହେଁ, ଅଶୁଭ ସମୟରେ ହଉ, ଅଶୁଦ୍ଧ କାଳରେ ଅପାତ୍ରରେ ଅଯୋଗ୍ୟ ବ୍ୟକ୍ତିକୁ, ଯେଉଁମାନେ ମାନସ ଅଯୋଗ୍ୟ ବ୍ୟକ୍ତି, ଏଠି ଦେଖନ୍ତୁ ଜଣେ ସିଗାରେଟ ପିଉଛି, help I need money for weed. ତ ଇଏ ଏମାନେ କଣ କରୁଛନ୍ତି, ଇଏ ସିଗାରେଟ ସେ ପଇସା ଦେଲେ ସେ କଣ କରିବେ ନା ସିଏ କି ସିଗାରେଟ ପିଇବ କି ମଦ ପିଇବ, ଏସବୁ ଜିନିଷ। ଆମେ ଯୋଉ ବି ପଇସାଟା କମଉଛନ୍ତି, ଆମର କର୍ମ ଫଳଟାକୁ ସେ ଆମେ କଣ କରୁଛନ୍ତି, ତାକୁ ଦାନ ଦଉଛନ୍ତି, ହେଲା। ଆମେ କର୍ମ ଫଳଟାକୁ ଯେମିତି ଆମେ ଭଗବାନଙ୍କ ଠାରେ ଅର୍ପଣ କରନ୍ତି, ଆମକୁ କଣ ହୁଏ, ଆମେ ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରନ୍ତି। ସେଭଳି ଏଠି ଯୋଉ ଦାନ କରାଯାଉଛି, ଏଇଟା କଣ ହଉଛି ନା ସେମାନେ ସେଇ ପଇସାଟାକୁ ନେଇକିନା ବିଭିନ୍ନ ଉପାୟରେ ପାପ କାର୍ଯ୍ୟରେ ଲଗାଉଛନ୍ତି। ସେଇଥିପାଇଁ ଆମେ ତାର ସେଇ ଯୋଉ ପାପ କମିବ ସେଥିରେ ବି ଆମେ ଭାଗିଦାର ହବା। ତେଣୁକରି ଅନୁପଯୁକ୍ତ ବ୍ୟକ୍ତିଙ୍କୁ ଦାନ ଦବା କଥା ନୁହେଁ। ଯେମିତି କଣ ହଉଛି ନା ଆମେ ଧରାଯାଉ ଗୋଟେ ଏକ୍ଜାମ୍ପଲ, ଆମେ ଟ୍ରେନରେ ଯାଉଛନ୍ତି ତ ମାନେ ଛୋଟ ଛୁଆ ଆପଣ ଦେଖିଥିବେ ମାର୍କେଟରେ ବି କଣ ହଉଛି ନା ଟ୍ରେନରେ ଯାଉଛନ୍ତି କିମ୍ବା ମାର୍କେଟରେ ଆପଣ ଦେଖିଥିବେ ଛୋଟ ଛୁଆ ମାନେ ଆସିକି ଭିକ୍ଷା ମାଗନ୍ତି, କିମ୍ବା ଦେଖିବେ କି ଟ୍ରାଫିକ ଯୋଉଠି ଅଛି ସେଠି କଣ ଭିକ୍ଷା ମାଗନ୍ତି। ତ ଏମାନଙ୍କୁ ଦେଖିବାକୁ ଗଲେ ଆମକୁ କଣ ଆସେ, ଦୟା ଆସେ କି ଆମେ ଏଇ ଛୋଟ ଛୁଆଟା ଏମିତି ଭିକ ମାଗୁଛି, ତ ତାକୁ କିଛି ଦବା ଦରକାର, ସେ ଖାଇନି ପିଇନି, ତାର ତାର ଚୁଟି ଫୁଟି ଏମିତି ଅଡୁଆ ମଡୁଆ ହେଇଯାଇଥିବ, ଏସବୁ ଜିନିଷ ଆମେ ଦେଖିକିନା କଣ ହୁଅନ୍ତି, ସେ ପୁରା ଅପରିଷ୍କାର ଦେଖାଯାଉଥିବ, ତାକୁ ଦେଖିକି ହିଁ ଆମର କଣ ଦୟା ଜାତ ହୁଏ। ଆଉ ଦୟା ଜାତ ଦ୍ଵାରା ଆମେ କଣ କରନ୍ତି, ଆମେ ତାକୁ କିଛି ପଇସା 10 ଟଙ୍କା ହଉ 5 ଟଙ୍କା ହଉ ଯାହା ବି ହଉ ଆମେ ଦିଅନ୍ତି। ତା ଦ୍ଵାରା ସିଏ ଆମେ ଭାବନ୍ତି କି ସିଏ ସେଇଟାକୁ ନେଇକିନା ସେ ଖାଇବ କି କଣ କରିବ। କିନ୍ତୁ ମାନେ ଏବେ କଣ ହଉଛି ନା ବିଭିନ୍ନ ପ୍ରକାର କଣ ହଉଛି ଦଲାଲି ଅଛନ୍ତି, ସିଏ କଣ କରୁଛନ୍ତି, ଚୋରି କରୁଛନ୍ତି ଛୁଆଙ୍କୁ ଚୋରି କରିକି କଣ କରୁଛନ୍ତି, ଏଇ ଉପାୟରେ ତାଙ୍କୁ ଧନ ଉପାର୍ଜନ କରିବା ପାଇଁ ତାଙ୍କୁ ପ୍ରଶିକ୍ଷଣ ଦଉଛନ୍ତି, ପ୍ରଶିକ୍ଷଣ ଦେଇକି ତାଙ୍କୁ ପଠଉଛନ୍ତି। ତ ଏସବୁ ଆମେ ଯଦି ଦାନ ଦେବା ତାଙ୍କର ହଉଛି ହାନି ହଉଛି। ତ ହାନି କଣ ହଉଛି ନା ସିଏ ଯେତେବେଳେ ପଇସା ପାଉଛନ୍ତି, ଅଧିକ ପାଉଛନ୍ତି, ସିଏ ଆହୁରି ଚାହୁଁଛନ୍ତି କି ଆମେ ଅଧିକ ପିଲାଙ୍କୁ ଆମେ କଣ କରିବୁ, କିଡନାପ କରିକିନା ଆମେ ଆଣିକିନା ତାଙ୍କୁ ଏଇ ଭିକ୍ଷାବୃତ୍ତି ମାର୍ଗରେ ତାଙ୍କୁ ନିୟୋଜିତ କରିବୁ। ତେଣୁକରି ଆମେ ତାକୁ ତ ଦେଲେ, ଆମେ ଦୟାର ଭାବ ଦେଖିକି ହେଲା, ଆମର ଦୟା ଜାଗ୍ରତ ହବା ତାକୁ ଦେଲେ, କିନ୍ତୁ ସେଇଟା ପାପ ହେଲା ବୋଲି ଆମେ ଜାଣିପାରିଲେ ହେଲା। ଏବେ ଦେଖିବାକୁ ଗଲେ ମାନେ ସ୍କୁଲ କଲେଜ, ସ୍କୁଲରେ ଯେତିକି ବି ମାନେ ଛୋଟ ଛୁଆଙ୍କୁ ସବୁ ପ୍ରକାର ଟିଫିନ ବ୍ୟବସ୍ଥା ବି କରାଯାଉଛି, ତାପରେ ମାନେ ତାଙ୍କର ଖାଦ୍ୟ, ତାଙ୍କୁ ଖାଦ୍ୟ ଦିଆଯାଉଛି, ବସ୍ତ୍ର ବି ଦିଆଯାଉଛି। ଏସବୁ ସତ୍ତ୍ୱେ ସେ ସ୍କୁଲ କାହିଁକି ଯାଉନାହାନ୍ତି? ସିଏ ତା ବୋଲି ତା ମାନେ କଣ ହେଇଛି ନା ସେମାନେ କାହାର ଅଧୀନରେ ରହିକି, ଏମିତି କି ପିତାମାତା ବି ପଠେଇ ଦଉଛନ୍ତି କି ଯାଅ ତମେ ଭିକ୍ଷା ମାଗ। ତ ସେମାନଙ୍କୁ ଯଦି ଭିକ୍ଷା ଦେବେ ତାକୁ ଆକ୍ଚୁଆଲି ସେ ପିତାମାତାଙ୍କୁ ଆମେ କଣ କରୁଛୁ, ବଢଉଛନ୍ତି। ତାଙ୍କ ପିତା ମାନେ ସେଇ ଯୋଉ ଛୋଟ ଛୁଆ ମାନଙ୍କୁ ତାଙ୍କୁ ସେମାନେ ଭଲ ଭାବରେ ମଣିଷ କରିପାରୁନାହାନ୍ତି। ତ ସେଇଟା ହଉଛି କଣ ହଉଛି, ଆମେ ତାଙ୍କୁ ଉତ୍ସାହିତ କରୁଛନ୍ତି। ଆମେ ଯୋଉ ପଇସାଟା ଦଉଛନ୍ତି 5 ଟଙ୍କା ହଉ 10 ଟଙ୍କା ହଉ, ଆପଣ 5 ଟଙ୍କା ଦେଲେ ସିଏ 10 ଟଙ୍କା ଦେଲା, ଏମିତି ହେଇ ହେଇକା ତାଙ୍କର 1000 ଟଙ୍କା 2000 ଟଙ୍କା ଯାହା ବି ହଉଛି ସେମାନେ ସେଠି ଖୁସି ହଉଛନ୍ତି। ଆମେ ଯଦି ତାଙ୍କୁ ନଦବା ସେ କଣ କରିବେ, ତାଙ୍କ ଏଠି ତ କିଛି ହଉନି, ମାନେ କିଛି କମେଇ ହେଇପାରୁନି, ତାକୁ କଣ କର କି ସ୍କୁଲକୁ ପଠେଇ ଦିଅ, ସେଠି କିଛି ନା କିଛି ତାକୁ ମିଳିବ, କମ ସେ କମ ଖାଇବା ତ ମିଳିଯିବ, ଡ୍ରେସ ତ ମିଳିଯିବ। ତ ସେଇ ହିସାବରେ ସେମାନେ ପଠେଇବେ। କିନ୍ତୁ ଆମେ ଯଦି ତାଙ୍କୁ ଭିକ୍ଷା ଦେବା ତ ଏଇଟାକ କଣ ହଉଛି ନା ସମାଜରେ ଏଇ ଯୋଉ ପିଲାମାନେ ଅଶିକ୍ଷିତ ହେଇକିନା ସେମାନେ ଜନ୍ମ ହଉଛନ୍ତି, ଜନ୍ମ ତ ଠିକରେ ହଉଛନ୍ତି, ତାପରେ କଣ ହଉଛନ୍ତି କି ପିତାମାତାଙ୍କ ଯୋଗୁ ହଉ କିମ୍ବା ବିଭିନ୍ନ ପ୍ରକାର ଦଲାଲି ମାନଙ୍କ ହାତରେ ହଉ, ଏମାନେ କଣ ହଉଛନ୍ତି ନା ବିଭିନ୍ନ ପ୍ରକାର କଷ୍ଟ ପାଉଛନ୍ତି। ଏକରେ ଯୋଉ କଷ୍ଟ ପାଉଛନ୍ତି ତାର ସିଏ ଅଜ୍ଞାନତା ହେତୁ ହିଁ ସେ କଷ୍ଟ ପାଉଛନ୍ତି। ତାପରେ ଟିକେ ବଡ ହେଲେ ସେ ଅଜ୍ଞାନତା ଯୋଗୁ ସେ ବହୁତ କଷ୍ଟ ପାଆନ୍ତି ଏବଂ ଅନ୍ୟକୁ ବି କଷ୍ଟ ଦିଅନ୍ତି, ଚୋରି ଡକାୟତି ଏସବୁ ଜିନିଷ କରିବେ ବଡ ହେଲେ। ତ ଏସବୁକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଓಂ ତତ୍ସଦିତି ନିର୍ଦ୍ଦେଶୋ, ସରି, ଓಂ ତତ୍ସତ, ଓಂ ତତ୍ସତ ଏହି ତ୍ରିବିଧ ନାମ ବ୍ରହ୍ମଙ୍କର ବୋଲି ସୂଚିତ ହୋଇଛି ଏବଂ ଏହି ନିର୍ଦ୍ଦେଶରୁ ପୁରା କାଳରେ ବ୍ରାହ୍ମଣଗଣ, ଦେବଗଣ ଓ ଯଜ୍ଞାଦି ସୃଷ୍ଟି ହୋଇଛନ୍ତି। ତ ଏଇ ଯୋଉ ଓಂ ତତ୍ସତ କହିକି ଦାନ ଦେବା ଉଚିତ ବ୍ରାହ୍ମଣ ମାନଙ୍କୁ କିମ୍ବା ଯଜ୍ଞରେ ଯୋଉ ଦାନ ଦିଆଯାଏ, ପ୍ରଥମ ଅକ୍ଷର ଭଗବାନ କହୁଛନ୍ତି ମୁଁ ହିଁ ହଉଛି ଓଙ୍କାର, ପ୍ରଥମ ଅକ୍ଷର ବେଦ ମନ୍ତ୍ରର ପ୍ରଥମ ଓଙ୍କାର ଓಂ ହଉଛି ମୁଁ। ତ ଏଇଠି ଦେଖିବାକୁ ଗଲେ ଭଗବାନ ଓಂ ଶବ୍ଦରେ ଯୋଉ ଉଚ୍ଚାରଣ କରିଛନ୍ତି ସେଟା ପ୍ରଥମେ ଆମେ ଭଗବାନଙ୍କୁ ହିଁ ଆମେ କଣ ଡାକିଥାନ୍ତି, ଯେକୌଣସି କାର୍ଯ୍ୟ ଯଜ୍ଞ କରନ୍ତି, ତପସ୍ୟା କରନ୍ତି, ତ ଏଇ ଓಂ ଶବ୍ଦ ଦ୍ଵାରା ଆମେ ପ୍ରଥମେ ଉଚ୍ଚାରଣ କରନ୍ତି। ଓಂ ତତ୍ସତ, ଏହି ତ୍ରିବିଧ ନାମ ଓಂ ତତ୍ସତ, ଏଇ ତିନି ଯୋଉ ନାମ ଅଛି ସେଟା ଭଗବାନଙ୍କର ବୋଲି ସୂଚିତ ହୋଇଛି। ଏଇଟା କଣ ହଉଛି, ସୃଷ୍ଟିର ଯେତେବେଳେ ପ୍ରାରମ୍ଭ ହେଲା ଓಂ ତତ୍ ଆଉ ସତ୍, ଏଇଟାକୁ ପରମ ସତ୍ୟ ମାନେ ବ୍ରହ୍ମଙ୍କୁ ବୁଝାଇବା ନିମିତ୍ତ ବ୍ୟବହାର କରାଯାଇ ଆସୁଛି। ବ୍ରାହ୍ମଣ ମାନେ ବେଦ ମନ୍ତ୍ର ଉଚ୍ଚାରଣ କଲା ବେଳେ ଏବଂ ଯଜ୍ଞାନୁଷ୍ଠାନ କଲା ବେଳେ ସେ କଣ କରୁଛନ୍ତି, ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ଏହାକୁ ଉଚ୍ଚାରଣ କରନ୍ତି। ହରି ଓಂ ତତ୍ସତ୍ ଏମିତି କୁହନ୍ତି ନା, ଭଗବାନ ହରିଙ୍କୁ ବି ଡାକନ୍ତି ଆଉ ଓಂ ଆଉ ତତ୍ ସତ୍। ଏଟା ହଉଛି ଓಂ ହେଲା। ଏଇଠି ଏଇଟା କଣ ହଉଛି, ଏଇଟା ହଉଛି ଗୋଲକ ବୃନ୍ଦାବନ। ଆମେ ଯୋଉ ଗୋଲକ ବୃନ୍ଦାବନ ଆମେ ଦେଖିଥିଲେ ଗୋଲକ ଚାର୍ଟରେ, ଏଇଟା ହଉଛି ଗୋଲକ ବୃନ୍ଦାବନର ଦୃଶ୍ୟ।
ତ ଏଇଠି ଓಂ ହଉଛି ପ୍ରଥମ ଅକ୍ଷର, ଯୋଉଟା କି ହେଲା ସୃଷ୍ଟିର ପ୍ରାରମ୍ଭରୁ ଏଇ ଓಂ ତତ୍ସତ୍, ଓಂ ହଉଛି ପ୍ରଥମ ଅକ୍ଷର ଯୋଉଟା କି ଭଗବାନଙ୍କୁ ହିଁ ବୁଝାଇଥାଏ। ଏହି ଓಂ ଉଚ୍ଚାରଣ କରି ବ୍ରହ୍ମବାଦୀ ଗଣ ସର୍ବଦା ଯଜ୍ଞ, ତପସ୍ୟା ଓ ଦାନ କରିବା କର୍ମ ଆରମ୍ଭ କରିଥାନ୍ତି। ବ୍ରହ୍ମବାଦୀ ମାନେ ପରମେଶ୍ୱରଙ୍କୁ ଲାଭ କରିବା ନିମିତ୍ତ ଯଜ୍ଞ, ଦାନ ଆଉ ତପକର୍ମ ଆଦି ସର୍ବଦା ଓଙ୍କାର ଉଚ୍ଚାରଣ କରି ଆରମ୍ଭ କରନ୍ତି। ମୋକ୍ଷକାଂକ୍ଷୀ ବ୍ୟକ୍ତିମାନେ ତତ୍ସବ୍ ଉଚ୍ଚାର କରିକି ତତ୍ ତତ୍ ଯୋଉ ଓಂ ତ ଆମେ ଦେଖିଲେ ଓಂ, ତାପରେ ତତ୍ ତତ୍ ଶବ୍ଦ ଉଚ୍ଚାରଣ କରିକି ଫଳରେ କୌଣସି ଆଶା ନ ରଖି ଯଜ୍ଞ, ତପ ଏବଂ ବିବିଧ ଦାନାଦି କର୍ମ କରିଥାନ୍ତି। ଏ ପ୍ରକାର ଦିବ୍ୟ କର୍ମାନୁଷ୍ଠାନର ଉଦ୍ଦେଶ୍ୟ ହେଲା କଣ? ଭୌତିକ ବନ୍ଧନରୁ ମୁକ୍ତ ହେବା। ବ୍ୟକ୍ତି ତତ୍ ଶବ୍ଦ ସହ ଅର୍ଥାତ୍ ଉଚ୍ଚାରଣ କରି ଯଜ୍ଞ, ଦାନ ଆଉ ତପସ୍ୟା ଆଦି କରିବା ଉଚିତ। ଯେତେବେଳେ ଯଜ୍ଞ କରୁଛନ୍ତି କିମ୍ବା ଦାନ କରୁଛନ୍ତି କିମ୍ବା ତପସ୍ୟା କରୁଛନ୍ତି, ଏ ତତ୍ ଶବ୍ଦକୁ ଉଚ୍ଚାରଣ କରିବା ଦରକାର। ଏଠି ଆଧ୍ୟାତ୍ମିକ ସ୍ତରକୁ ଉନ୍ନୀତ ହେବାକୁ ହେଲେ ବ୍ୟକ୍ତି ଭୌତିକ ଲାଭ ଆଶାରେ କର୍ମ କରିବା ଉଚିତ ନୁହେଁ। କର୍ମ ଏପରି କରିବା ଉଚିତ ଯେପରି ଶେଷରେ କଣ ହବ, ଆମେ ପରମ ଗତି ଲାଭ କରିପାରିବା। ଅର୍ଥାତ୍ ଏଇ ଆଧ୍ୟାତ୍ମିକ ଜଗତକୁ, ଶାଶ୍ୱତ ଧାମକୁ ଆମେ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ତ ଏଇସବୁ ଜିନିଷକୁ ଆମେ ତତ୍ ଶବ୍ଦ ଉଚ୍ଚାରଣ କରିକି କରିବା ଦରକାର ଏବଂ କୌଣସି ଭୌତିକ ଆଶା ନ ରଖିକି କରିବା ଦରକାର। ହେ ଅର୍ଜୁନ, ପରମାତ୍ମାଙ୍କର ସତ୍ ନାମଟି ପ୍ରତ୍ୟେକ ସତ୍ତାରେ ଏବଂ ଶ୍ରେଷ୍ଠ ଭାବରେ ପ୍ରଯୁଜ୍ୟ ହୋଇଥାଏ ଏବଂ ଶୁଭଙ୍କର କାର୍ଯ୍ୟରେ ମଧ୍ୟ ସତ୍ ଶବ୍ଦ ବ୍ୟବହାର କରାଯାଏ। ଭକ୍ତି ଯୋଗର ପ୍ରଧାନ ଲକ୍ଷ୍ୟ ହେଉଛି ପରମେଶ୍ୱର ଏବଂ ଏହା ସତ୍ ଶବ୍ଦ ଦ୍ୱାରା ନିର୍ଦ୍ଦେଶ କରାଯାଏ। ତ ଏଇଠି ଅର୍ଜୁନଙ୍କୁ ଭଗବାନ କହୁଛନ୍ତି ଯଜ୍ଞ, ଦାନ ଏବଂ ତପସ୍ୟା ପରମେଶ୍ୱରଙ୍କର ସୃଷ୍ଟି ବିଧାନ ନିମିତ୍ତ ସ୍ୱଭାବରେ ଓ ସାଧୁ ଭାବରେ ଏସବୁ ଜିନିଷ କରାଯାଏ। ଓಂ ତତ୍ସତ୍ ଏଇଭଳି ଭାବରେ ଯଜ୍ଞ, ଦାନ ଆଉ ତପସ୍ୟା। ତପସ୍ୟା ଯୋଉଟା କି ଭଗବାନଙ୍କର ସନ୍ତୁଷ୍ଟି ପାଇଁ କରାଯାଏ, ଏଇ ଶବ୍ଦ ଉଚ୍ଚାରଣ କରିକି କରାଯାଏ। ଏଠି ଭଗବାନ କଣ କହୁଛନ୍ତି? ହେ ପାର୍ଥ, ବିନା ଶ୍ରଦ୍ଧାରେ ଯେଉଁ ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ଅନୁଷ୍ଠାନ କରାଯାଏ ତାହା ଅସତ୍ ବୋଲି କୁହାଯାଏ ଓ ସେହି କର୍ମ ଇହଲୋକ କି ପରଲୋକରେ ଫଳଦାୟୀ ହୋଇନଥାଏ। ଯୋଉଠି ଶ୍ରଦ୍ଧା ନଥାଏ, ଯୋଉଠି ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ଶ୍ରଦ୍ଧା ନଥାଇକି କରାଯାଏ, ତାହା ଅସତ୍ ବୋଲି କୁହାଯାଏ। ହେଲା, ବିଶ୍ୱାସ ହୀନ ଭାବରେ ଯୋଉ ଯଜ୍ଞ, ଦାନ, ତପସ୍ୟା କରାଯାଏ, ଏଗୁଡାକ ସବୁ କଣ ଅସ୍ଥାୟୀ, ଇହଲୋକ ଆଉ ପରଲୋକରେ ଫଳଦାୟୀ ହୋଇନଥାଏ, ସେଗୁଡ଼ିକ ଅସତ୍ ବୋଲି କୁହାଯାଏ। ସେଗୁଡ଼ିକ ଉଭୟ ଇହ ଜନ୍ମ ଆଉ ପରଜନ୍ମ, ମାନେ ଏହି ଲୋକ ଆଉ ଆମେ ଯୋଉ ନେକ୍ସଟ ଲୋକକୁ ଯିବା ସେ ଲୋକରେ ବି ଆମକୁ ଗଲେ ବି ଏଇ ସବୁ ଯଜ୍ଞ, ଦାନ, ତପସ୍ୟା ବିନା ଶ୍ରଦ୍ଧାରେ କରିଥିବା ଯୋଗୁ ଆର କୌଣସି ବି ଲାଭ ହୋଇନଥାଏ, ଫଳଦାୟୀ ହୋଇନଥାଏ, କିଛି ବି କାମ ଦିଅନ୍ତି ନାହିଁ ଏସବୁ ଜିନିଷ। ତେଣୁକରି ଆମକୁ କଣ କରିବା ଦରକାର କି ସତ୍ ଶବ୍ଦ ଉଚ୍ଚାରଣ କରିକି ଭଗବାନଙ୍କ ଠାରେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଆମକୁ ଏଇ ଯଜ୍ଞ, ଦାନ, ତପସ୍ୟା କରିବା ଦରକାର। ଆଉ ଯଜ୍ଞ କଣ? ଭଗବାନଙ୍କ ହରି ନାମ କୀର୍ତ୍ତନ। ଏଇ କଳିଯୁଗର ମହାମନ୍ତ୍ର ନାମ କୀର୍ତ୍ତନ ହଉଛି ଆମର ଯଜ୍ଞ। ଆଉ କୌଣସି ଜିନିଷ ଆମେ ପୂର୍ବରୁ ଯେମିତି ବର୍ଣ୍ଣନା କରିଛନ୍ତି କି ପୂର୍ବରୁ ନା କଣ ଥିଲା କି ଆଗରୁ ଯଜ୍ଞ କୋଉ ଯୁଗରେ ହଉଥିଲା ନା ତ୍ରେତୟା ଯୁଗରେ ହେଇପାରୁଥିଲା, ଯୋଉଟା ପ୍ରପର ଯଜ୍ଞ। କିନ୍ତୁ ଏଇ ଯୋଉ କଳି ଯୁଗର ଯଜ୍ଞ ହଉଛି କଣ? ନାମ, ଭଗବାନଙ୍କର ନାମ। ଆଉ ସତ୍ୟ ଯୁଗରେ କଣ ଥିଲା ନା, ସତ୍ୟ ଯୁଗରେ ତପ ଥିଲା, ତପସ୍ୟା କରୁଥିଲେ ସେଠି। ଆଉ ତ୍ରେତା ଯୁଗରେ ଯଜ୍ଞ ଥିଲା, ଆଉ ଦ୍ୱାପର ଯୁଗରେ ମନ୍ଦିର ପୂଜା ଥିଲା, ଆଉ ଦାନ କରୁଥିଲେ। ତ ଏଇସବୁ ଜିନିଷ ଏଇ ଯୁଗରେ ଫଳପ୍ରଦ ନୁହେଁ। ସେଥିପାଇଁ ଏଠିକାର ଯଜ୍ଞ କଣ ନା ଭଗବାନଙ୍କର ନାମ, ସେଇଥିରେ ହିଁ ଆମର ତପସ୍ୟା, ଯଜ୍ଞ, ଦାନ, ତପସ୍ୟା ହେଇପାରିବ। ଆମେ ଯାହା ବି ଦାନ ଦେବା ହେଲା, ଠିକ ଭାବରେ ଦେବା, ଠିକ ସମୟରେ ଦେବା, ଆଉ ଏମିତି ଲୋକକୁ ଦବା ନାହିଁ ଯୋଉଟା କି ସେ ଜିନିଷଟାକୁ ନେଇକିନା ସିଏ ଖରାପ ବାଟରେ ୟୁଜ କରିବେ। ତେଣୁକରି ଆମକୁ ଭଗବାନଙ୍କ ସନ୍ତୁଷ୍ଟି ପାଇଁ ଯାହା ବି ଯଜ୍ଞ ହଉ, ଦାନ ହଉ, ତପସ୍ୟା କରିବା ଦରକାର। ତ ସମସ୍ତଙ୍କୁ ହରେ କୃଷ୍ଣ। ତ ଏଇଟା ହଉଛି ଚାପ୍ଟର ସମରି। ହରେ କୃଷ୍ଣ। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି ଯଦି ପଚାରନ୍ତୁ।